ଏମିତି କ'ଣ ପରିସ୍ଥିତି ଥିଲା, କେଉଁ ଘଟଣା ଆପଣଙ୍କୁ ସରପଞ୍ଚ ହେବା ପାଇଁ ବାଧ୍ୟ କରିଥିଲା?
ସେ ପୁଅ ରାଜନୀତି ନ କରୁ, ରାଜନୀତି ବଡ଼ ବଡ଼ିଆଙ୍କର କଥା ବୋଲି ମୋ ନନା ମୋତେ କହୁଥିଲେ।
ଯେତେବେଳେ ସରପଞ୍ଚ ଭାବେ ବିଜୟ ଲାଭ କଲେ, ଲୋକଙ୍କ ଦ୍ୱାରା ଆଦୃତ ହେଲେ, ସେତେବେଳେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ଚାହିଁଲା। ଦଳ ଅନ୍ୟ ଦଳରୁ ଆମଦାନୀ କରିକି 2024ରେ ଯେତେବେଳେ ପାର୍ଟିର ଲହର ହେଲା, ସେ ଆଉ ଜଣକୁ ଆଣିକି ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କଲେ ଏବଂ ସେ ବିଧାୟକ ଭାବେ ଜିତିଗଲେ। ମନ ଉଣା ହୁଏନି? କ'ଣ ସବୁ ଷ୍ଟ୍ରାଟେଜି ଏମିତି କଲେ ଯାହାଫଳରେ କି ଆପଣ ପୁଣି ସରକାରକୁ ଆସିଲେ, ଆପଣ ବିଜୟ ଲାଭ କରିଛନ୍ତି? ଆପଣ କ'ଣ ଭାବୁଛନ୍ତି, ଏଇଟା ଆପଣଙ୍କ ପୁରୁଷାର୍ଥ ବଳରେ ହେଇଛି ନା ଲୋକମାନେ ଗୋଟେ ଦଳକୁ ବିତାଡ଼ିତ କଲେ, ଆପଣଙ୍କୁ ସୁଯୋଗ ଦେଲେ ବୋଲି? ନେତାମାନଙ୍କୁ ଆମଦାନୀ କଲେ ଆଉ ତାଙ୍କୁ ଆଣିକି ପ୍ରଥମ ସିଟ୍ରେ ବସେଇଲେ, ସେମାନେ ସବୁ ନେତା ହେଇଗଲେ। ଆପଣ ଯୋଉ ବିଚାର କଥା କହିଲେ, କ'ଣ ବିଚାରକୁ ଏଇ ଯୋଉ ଇନଫ୍ୟୁଜ୍ କରାଇବାର କିଛି ଟ୍ରିକ୍ ଅଛି କି? ଗୋଟେ ଗୋଟେ ଦିନରେ, ଦୁଇ ଦୁଇ ଦିନରେ ପୁରା ବିଚାର ପଶି ଯାଉଛି ଆଉ ସେମାନେ ପୁରା ଆପଣଙ୍କ ବିଚାରରେ ଆନ୍ଦୋଳିତ ହେଇଯାଉଛନ୍ତି। ସଭାପତି ଥିଲେ ବିଧାୟକ ନାହାନ୍ତି, ସାଂସଦ ଥିଲାବେଳେ ବିଧାୟକ ନାହାନ୍ତି, ସଭାପତିଙ୍କ କଥା ବିଧାୟକ ଶୁଣୁନାହାନ୍ତି, ବିଧାୟକଙ୍କ କଥା ସଭାପତି ଶୁଣୁନାହାନ୍ତି। ତାଙ୍କ ଭିତରେ ଗୋଟେ ଟସଲ୍ସ ହଉଛି। ଗୋଟେ ଡଙ୍ଗାର ପାଣି ପଶିଗଲା ଆଉ ଗୋଟେ ଡଙ୍ଗାକୁ ଡେଇଁଗଲେ। ତାଙ୍କ ସ୍ୱାର୍ଥ ସାଧନ ପାଇଁ ଆସିଥାଇ ପାରନ୍ତି, ତାଙ୍କ ଉପରେ କୌଣସି ନେଗେଟିଭ ଟିପ୍ପଣୀ ମୋ ମନକୁ ବି ଆସୁନି, କାରଣ ସେ ତାଙ୍କ କାମ କରୁଛନ୍ତି, ତାଙ୍କ କର୍ମ ସେ କରୁଛନ୍ତି, ସେ ଠିକ୍ ଭାବେ ମଧ୍ୟ କରୁଛନ୍ତି। ଆପଣ ଆପଣଙ୍କ କର୍ମ କରିବାରେ କେଉଁଠି ବିଫଳ ହେଉଛନ୍ତି କି? ଯେଉଁ ଚାରି ଜଣ ବିଧାୟକ ପ୍ରାର୍ଥୀ, ଇନକ୍ଲୁଡ଼ିଂ ଆପଣଙ୍କ ସାଂସଦ ପ୍ରାର୍ଥୀ, କେହି ବି ଭାରତୀୟ ଜନତା ପାର୍ଟିର ମୂଳ ସଦସ୍ୟ ନୁହନ୍ତି। ସମସ୍ତେ କେଉଁଠି ନା କେଉଁଠି ଅଲଗା ଦଳରୁ ଆପଣଙ୍କ ଦଳକୁ ଆସିଛନ୍ତି। ପୁରା ଗୋଟେ ଜିଲ୍ଲାକୁ ଯଦି ବିଶ୍ଳେଷଣ କରିବେ, କ'ଣ ଆପଣଙ୍କ ପାଖରେ ଗୋଟିଏ ବି ଯୋଗ୍ୟ ନେତୃତ୍ୱ ନଥିଲା, ଯାହାଫଳରେ କି ଆପଣଙ୍କୁ ପାଞ୍ଚ ପାଞ୍ଚଟି ବାହାରୁ ଆସିଥିବା ନେତାମାନଙ୍କ ଉପରେ ଭରସା କରିବାକୁ ପଡ଼ିଲା? ଯେଉଁମାନଙ୍କୁ ଆପଣ ସବୁ ଦଳରେ ସମ୍ମିଳିତ କରିଛନ୍ତି, ସମସ୍ତେ ନେସନ୍ ଫାଷ୍ଟ ଥିଓରିରେ ଚାଲୁଛନ୍ତି। କିଛି ଦିନ ତଳେ ଜଗତସିଂହପୁରରେ ଜଣେ ଯୁବକଙ୍କର ମୃତ୍ୟୁ ହେଲା। ଆଉ ସେ ଯୁବକଙ୍କ ମୃତ୍ୟୁର କାରଣ ଏବେର ସାଂସଦ, ପୂର୍ବତନ ଜିଲ୍ଲା ସଭାପତି ଆଉ ଆପଣଙ୍କ ମଧ୍ୟ ଯୋଡ଼ି ଦିଆଗଲା। ଆଉ ସେଥିପାଇଁ ନାରାବାଜି ବି ହେଲା, ଆପଣଙ୍କର ପୋଷ୍ଟର ଚିରା ହେଲା, ତୁମ୍ବି ତୁଫାନ ହେଲା। ଏ ସବୁର ପଛରେ କେଉଁଠି ଆପଣଙ୍କୁ ବଦନାମ କରିବା ପାଇଁ କିଛି ଷଡ଼ଯନ୍ତ୍ର ଚାଲିଛି? ଏବେ ଆସୁଛି ପଞ୍ଚାୟତ ଇଲେକ୍ସନ, ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି। ଆଉ ଏଥିରେ ଆପଣଙ୍କ ନେତୃତ୍ୱରେ ସଂଗଠିତ ହେଇ ଲଢ଼ିବେ ନା ଏଇ ଗୋଷ୍ଠୀ କନ୍ଦଳର ଫାଇଦା ବିରୋଧୀମାନେ ନେବେ? ଏଇ କିଛି ଦିନ ପୂର୍ବରୁ ମଧ୍ୟ ଜଗତସିଂହପୁରରେ କିଛି ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଧରାଯାଇଥିଲା, ସେମାନଙ୍କ ପାଖରୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିଲା। ଏଇଭଳି ସ୍ଥିତି ଯଦି ଉପୁଜିବ, ତାହେଲେ ଆଗାମୀ ଦିନରେ ତ ଓଡ଼ିଶା ସୁରକ୍ଷିତ ହେଇ ରହିବ। 100ରୁ 150 ହାଇୱା ଜବତ କଲେ, ଅଫିସର୍ସ ମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ପ୍ରକୃତ କାର୍ପଟଦାରକୁ ଧରିଲେ? ଯାହାର ସେ ହାଇୱା, ଏଟା ବିନା ଆପଣଙ୍କ ଦଳ ଏବେ ସରକାର, ଦୁଇ ଦୁଇଟି ବିଧାୟକ ଆପଣଙ୍କ ଦଳର, ଏ ସବୁ ସତ୍ତ୍ୱେ ସେ ହାଇୱା ପ୍ରକୃତରେ କାହାର ଥିଲା, ଏଥିରେ ପଲିଟିକାଲ ନେକ୍ସସ୍ ଥିଲା ନା ନଥିଲା, ତାକୁ ଧରିବାରେ ସକ୍ଷମ ହେଲେଣି?
ମୁଁ ଯଦିଓ ଷ୍ଟୁଡ଼ିଓରେ ସବୁ କଥା କହିବା ପାଇଁ ଚାହୁଁନି, ତଥାପି ଆପଣଙ୍କ ପ୍ରଶ୍ନର ଉତ୍ତରରେ ଏତିକି ନିଶ୍ଚୟ କହିବି ଯେ ତଦନ୍ତ ଚାଲୁ ରହିଛି, ପୋଲିସରେ ଏଫଆଇଆର ହେଇଛି।
ଆପଣ ଯେଉଁ ସରକାରଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଉ ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ କଥା କହିକି ସରକାରକୁ ଆସିଲେ, ସେତେବେଳେ ମଧ୍ୟ ବିଜେଡ଼ି ଏଇ କଥା କହୁଥିଲା, ତଦନ୍ତ ହେବ ଆଉ ତାର ଯେଉଁମାନେ ପ୍ରକୃତ ଦୋଷୀ ସେମାନେ କାଠଗଡ଼ାକୁ ଯିବେ। ଆପଣ ସେଇ ଉକ୍ତିରେ ରହିବେ ନା ରାଜନୈତିକ ମଇଦାନକୁ ଓହ୍ଲେଇବେ, ସବୁର ପର୍ଦ୍ଦାଫାଶ କରିବେ? ଜଗତସିଂହପୁରରେ ଶିଳ୍ପର ସେମିତି କିଛି ଆଖିଦୃଶିଆ ଉନ୍ନତି ହେଇନି। ଆପଣ ଜିଲ୍ଲାର ସଭାପତି ହିସାବରେ କୌଣସି ଆଲୋଚନା କଲେଣି, ଶିଳ୍ପ କ୍ଷେତ୍ରରେ କ'ଣ ବିକାଶ କରାଯାଇପାରିବ, ଜଗତସିଂହପୁରକୁ କେମିତି ଗୋଟେ ଅଗ୍ରଣୀ ଜିଲ୍ଲାରେ ପରିଣତ କରାଯାଇପାରିବ, ଯେ ଜିଲ୍ଲାର ବିକାଶ ଆମେ ଚାରି ଭାଇ ମିଶି କରିବୁ, ଆମକୁ କେହି ଅଲଗା କରିପାରିବେନି? ଏଇ ଯେଉଁ ପ୍ରଶ୍ନ ତାଙ୍କ ମନରେ ଆସୁଛି, ଆମକୁ କେହି ଅଲଗା କରିପାରିବେନି, ଆଉ ସେ ଚାରି ଭାଇରେ ସେ ସାଂସଦକୁ ମଧ୍ୟ ସମ୍ମିଳିତ କରିନାହାନ୍ତି, ସାଂସଦଙ୍କର ମଧ୍ୟ ଯୋଗଦାନ ରହିବ। ଏ ଚାରି ଭାଇଙ୍କୁ ପ୍ରକୃତରେ ଅଲଗା କରିବାକୁ ଉଦ୍ୟମ କିଏ କରୁଛି? ଯେଉଁ ପ୍ରତାପ ମିଶ୍ର ଯୁବ ଅବସ୍ଥାରେ ରାଜନୀତିକୁ ଆସିଥିଲେ ଆଉ ଆଖିରେ ଆଖିଏ ସ୍ୱପ୍ନ ଥିଲା, ଅସୁମାରୀ ସ୍ୱପ୍ନ ଥିଲା ଯେ ମୁଁ ମୋର ଜିଲ୍ଲାକୁ କେମିତି ଅଗ୍ରଣୀ ଜିଲ୍ଲାରେ ପରିଣତ କରିବି, ଜିଲ୍ଲାର ବିକାଶ କରିବି। ପ୍ରତ୍ୟେକ ଦିନ ଭଳି ଆମ ସହିତ ଆଜି ମଧ୍ୟ ଜଣେ ନୂଆ ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ଅଛନ୍ତି କଳାର ମାଟିରୁ, ଯେଉଁ ମାଟିରୁ ଆଦିକବି ସାରଳା ଦାସଙ୍କର ଆବିର୍ଭାବ ହୋଇଥିଲା। ମା ଶାରଳାଙ୍କର ମାଟି, ମା ଶାରଳାଙ୍କ ଆଶୀର୍ବାଦରୁ ଜିଲ୍ଲା ସବୁବେଳେ ଏକ ଅଗ୍ରଣୀ ଜିଲ୍ଲା ଭାବେ ପୁରା ରାଜ୍ୟରେ ନିଜର ପତିଆରା ସୃଷ୍ଟି କରିଛି, ଯିଏକି 1993 ମସିହାରେ କଟକ ଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲାର ପରିଚୟ ପାଇଥିଲା। ତା ପରବର୍ତ୍ତୀ ସମୟରେ ସ୍ଥାନର ସମସ୍ତ ବୁଦ୍ଧିଜୀବୀ ମନୀଷୀମାନେ କିଭଳି ଭାବରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ ଓଡ଼ିଶାର ମାନଚିତ୍ରରେ, ସେଥିପ୍ରତି ଯତ୍ନବାନ ହେଇଥିଲେ। ଆଉ ସେଇ ମାଟି ସବୁବେଳେ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇ ଆସିଥାଏ, ଓଡ଼ିଶା ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସୃଷ୍ଟି କରିଥାଏ।
କିନ୍ତୁ ଚାରିଗୋଟି ବିଧାନସଭାକୁ ନେଇ ଗଠିତ ଏହି ଜିଲ୍ଲାର ପ୍ରମୁଖ ସମସ୍ୟା ହେଉଛି, ଯଦିଓ ଭାରତର ଏକ ଅଗ୍ରଣୀ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ, ଜଗତସିଂହପୁର ଜିଲ୍ଲାରେ ଧାନ, ପାନ, ମୀନର କୌଣସି ପ୍ରକାର ଅଭାବ ନାହିଁ, ତଥାପି କେଉଁଠି ନା କେଉଁଠି ଜଗତସିଂହପୁରକୁ ଯଦି ଆମର ରାଜ୍ୟ ମାନଚିତ୍ରରେ ଦେଖିବା, ଜଗତସିଂହପୁରର ଅବଦାନ ହୁଏତ କଳାରେ ବହୁତ ଥାଇପାରେ, କିନ୍ତୁ ଜଗତସିଂହପୁରର ଯୁବକମାନଙ୍କୁ ସେମିତି ଅଗ୍ରାଧିକାର ମିଳେନି ତାର ଶିଳ୍ପ ସଂସ୍ଥାମାନଙ୍କ। ଆଜି ସେଇ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିବା ବିଶ୍ୱର ସର୍ବବୃହତ ରାଜନୈତିକ ଦଳର ଯଶସ୍ୱୀ ସଭାପତି, ଦୀର୍ଘ 23 ବର୍ଷର ରାଜନୈତିକ ଯାତ୍ରା, ପ୍ରଥମେ ସ୍ୱାଧୀନ ସରପଞ୍ଚ ଭାବେ ନିଜର କ୍ୟାରିୟର ଆରମ୍ଭ କରିବା ଏବଂ ଛାତ୍ର ନିର୍ବାଚନରେ ମଧ୍ୟ ସ୍ୱାଧୀନ ଭାବେ ଲଢ଼ି ଏକ ରେକର୍ଡ ସଂଖ୍ୟକ ଭୋଟରେ ଜଗତସିଂହପୁରର ଖ୍ୟାତନାମ ମହାବିଦ୍ୟାଳୟରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଥିବା ଏବଂ ଆଜିର ଦିନରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁ ଆବିର୍ଭାବ ହେଇଛି, ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଆଜି ଆମେ ସରକାରରେ ଦେଖୁଛେ, ସେଥିରେ ନିଜ ଜିଲ୍ଲାରେ କିଭଳି ଭାବରେ ଦଳର ସଂଗଠନର ସ୍ଥିତି ମଜବୁତ ହେଇପାରିବ ତାକୁ ନେଇ ସର୍ବଦା ଚିନ୍ତା କରୁଥିବା ଶ୍ରୀଯୁକ୍ତ ପ୍ରତାପ ମିଶ୍ର ମହୋଦୟ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଉନ୍ମୋଚନର ଅସ୍ମିତାର କଥାରେ। ଆଜି ତାଙ୍କଠାରୁ ଆମେ ବୁଝିବା କ'ଣ ଅଛି ଜଗତସିଂହପୁରର ଆଜିର ରାଜନୈତିକ ସ୍ଥିତି, ଆଉ କେଉଁ ସ୍ୱପ୍ନ ଦେଖିଥିଲେ ଜଣେ ବ୍ରାହ୍ମଣ ପରିବାରରୁ ଆସି ରାଜନୀତିରେ ନିଜର ଯେଉଁ ଅଣ୍ଟା ଭିଡ଼ିଥିଲେ, ଲୋକମାନଙ୍କର ସୁବିଧା କରିବା ପାଇଁ ଯେଉଁ ସ୍ୱପ୍ନ ଛୋଟବେଳେ ସେ ଦେଖିଥିଲେ, ସେତେବେଳେ ତାଙ୍କର ବି ମଧ୍ୟ ବେଶ ପରିଚୟ ଥିଲା, ଜଣେ ଭଲ ଦକ୍ଷ ବାଗ୍ମୀ ଜ୍ଞାନୀ ଗୁଣୀ ଭିତରେ ସେ ଗଣା ହେଉଥିଲେ। ଆଜି ତାଙ୍କର ସେ ସ୍ୱପ୍ନ ପ୍ରକୃତରେ ସାକାର ହେଇଛି ନା ସେ ନିରାଶା ଭିତରେ ମନ ଭିତରେ କୋହକୁ ଚାପି ରଖି ଏବେ ବି ଅଗ୍ରସର ହେଉଛନ୍ତି ଆଗାମୀ ଦିନରେ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ? ତାଙ୍କୁ ସ୍ୱାଗତ କରିବା ଆଜିର ଏଇ ଅଧ୍ୟାୟକୁ। ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇନା?
ଫିଟ୍ ଆଣ୍ଡ ଫାଇନ୍, ବହୁତ ଭଲ।
ହଁ, ଆପଣ ବହୁତ ଭଲ। ହୁଏତ ଆପଣଙ୍କ ଦଳ ଏବେ ଓଡ଼ିଶାର ସରକାରରେ ଦୀର୍ଘ 24 ବର୍ଷ ଧରି ଆପଣ ଅତ୍ୟାଚାରିତ ହୋଇଥିବେ, ଆଉ ଆଜି ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଆପଣ ମନ ଭିତରେ ଦୀର୍ଘ ଦିନ ଧରି ଉଦ୍ରେକ ହେଇଥିବ, ସେ ସବୁ ସ୍ୱପ୍ନକୁ ସାକାର କରିବାରେ ଆପଣଙ୍କୁ ଟିକେ ସୁବିଧା ହେଉଥିବ।
ନାଇଁ, ମୁଁ ଟିକେ ଏଠି କହି ରଖେ ଯେ ଛାତ୍ର ଜୀବନରେ 92 ମସିହାରେ SBM college ଛାତ୍ର ସଂସଦର ସମ୍ପାଦକ ଭାବରେ ନିର୍ବାଚିତ ହେଇଥିଲି ରେକର୍ଡ ପରିମାଣର ଭୋଟରେ। ପରେ 1997 ମସିହାରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜାମୁଗାଁ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହେଇକରି ଏକଦମ ଯୁବାବସ୍ଥାରେ 22-23 ବର୍ଷ ବୟସରେ ଜନତାର ଆସ୍ଥାଭାଜନ ହେଇଥିଲି ଏବଂ ମୋର ରାଜନୀତିରେ ଗୋଟେ ଏଣ୍ଟ୍ରି ହେଇଥିଲା। ମୁଁ ତ ତାକୁ ଗୋଟେ ଆକ୍ସିଡେଣ୍ଟ ବୋଲି କହିବି। ଯଦିଓ ତା ପୂର୍ବରୁ ରାଜନୀତି ସାଙ୍ଗରେ ମୋର ବିଶେଷ କିଛି, ଛାତ୍ର ଜୀବନର ସେଇ ନିର୍ବାଚନ ପୂର୍ବରୁ ରାଜନୀତି ସାଙ୍ଗରେ ମୋର ବିଶେଷ କିଛି ଧ୍ୟାନ ଧାରଣା ନଥିଲା କି ମୁଁ ଗୋଟେ ରାଜନୈତିକ ପରିବାରରୁ ମଧ୍ୟ ଆସିନାହିଁ, ରାଜନୈତିକ ବିରାସତ ନେଇକିରି ଉତ୍ତରାଧିକାର ସୂତ୍ରରେ ମୁଁ ଆସିନାହିଁ। କିନ୍ତୁ ସେତେବେଳେ ଆମେମାନେ ଯେତେବେଳେ ରାଜନୀତିର ସ୍ୱପ୍ନ ନେଇକରି ଆସିଥିଲୁ, ସେତେବେଳେ ଜମା ଭାବିନଥିଲୁ ଯେ ସରକାର ଆସିବ, ସରକାରରେ ପୁଣି ସ୍ୱାର୍ଥ ସାଧନର କଥା ଆସିବ ଏବଂ ଏଇଭଳି ଗୋଟେ ପରିବେଶ ବାତାବରଣର ଆମେ ସରକାରୀ ଦଳର ନେତୃତ୍ୱ ନେବୁ, ଏମିତିଆ ଭାବନା ନଥିଲା। ଆମେ ଗୋଟେ ବିଚାରରେ ପାଗଳ ହେଇକରି ସେଦିନ ଯୁବାବସ୍ଥାରେ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଇଥିଲୁ। ଯେଉଁ ସ୍ଲୋଗାନ ସେଦିନ ମୋତେ ସବୁଠୁ ବେଶୀ ପ୍ରଭାବିତ କରିଥିଲା ଏବଂ ଯିଏ ମୋତେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ିଥିଲା, ସେ ସ୍ଲୋଗାନ ଆଜି ବି ମୋର ଦିଲରେ ଜିନ୍ଦା ଅଛି। ସେ ସ୍ଲୋଗାନ ହେଉଛି "देश की नेता कैसे हो, ଅଟଲ ଆଡ଼ଭାନୀ जैसे हो"। ଏଇ ସ୍ଲୋଗାନ ମୋତେ ମାତ୍ରାଧିକ ପ୍ରଭାବିତ କରିଥିଲା। ସ୍ୱାଧୀନ ଭାବରେ ସରପଞ୍ଚ ଜିତିଥିଲେ ମଧ୍ୟ 97 ଜାନୁଆରୀରେ, 97 ଜୁନ ମାସ 20 ତାରିଖରେ ମୁଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଲି ଏବଂ ଅବିଚ୍ଛିନ୍ନ ଭାବରେ ମୋର ଜୀବନର ପ୍ରଥମ ଏବଂ ଶେଷ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଥିଲା, ଅଛି ଏବଂ ରହିବ।
ଆପଣ ଯେତେବେଳେ ରାଜନୀତି ପ୍ରତି ଆପଣ ଆକୃଷ୍ଟ ହେଲେ, ବିଶେଷ କରି ଯୁବ ଅବସ୍ଥାରେ, ଯେତେବେଳେ କି ପିଲା ତାର ଭବିଷ୍ୟତ ବିଷୟରେ କିଛି ଚିନ୍ତା କରିନଥାଏ, ଏମିତି କ'ଣ ପରିସ୍ଥିତି ଥିଲା, କେଉଁ ଘଟଣା ଆପଣଙ୍କୁ ସରପଞ୍ଚ ହେବା ପାଇଁ ବାଧ୍ୟ କରିଥିଲା?
ନା, ସେତେବେଳେ କଂଗ୍ରେସର ସରକାର ଥିଲା। ଆମ ଅଞ୍ଚଳ ଯେତେବେଳେ ଗାଁକୁ ଫେରିଲୁ ପାଠ ପଢ଼ି ସାରିକିରି, ଆମ ଅଞ୍ଚଳର ଗୋଟେ ଅନୁନ୍ନତ ଅଞ୍ଚଳ ଭଳିଆ ମନେ ହେଉଥିଲା। ଯଦିଓ ଉପକୂଳ ଜିଲ୍ଲା, ସମୃଦ୍ଧ ଜିଲ୍ଲା, ଶିକ୍ଷିତ ଜିଲ୍ଲା ଜଗତସିଂହପୁର ଏବଂ ଦେବୀ ନଈ କୂଳରେ ଅନତି ଦୂରରେ ଆମର ଘର, କିନ୍ତୁ ଆମ ଅଞ୍ଚଳ ନିହାତି ଅନୁନ୍ନତ ଥିଲା। ସେ ଅନୁନ୍ନତତା ଏବଂ କଂଗ୍ରେସ ସରକାରର ନିର୍ଯାତନା, କଂଗ୍ରେସ ସରକାରର ବିକାଶ ପ୍ରତି ଅମନୋଯୋଗିତା, ବରଂ କଂଗ୍ରେସ ନେତୃତ୍ୱ ଲାଭ ଲୋଭରେ ଯେଉଁ ମାତିଥିଲା, ତାର ପ୍ରତିବାଦ କରିବା ସ୍ୱାଭାବିକ ଭାବରେ ଯୁବମନ କୋଉଠି ନା କୋଉଠି ବିଦ୍ରୋହ କରିଥିଲା ଏବଂ ସେଇ ବିଦ୍ରୋହରୁ ରାଜନୀତି ଆଡ଼କୁ ସ୍ୱତଃ ଟାଣି ହେଇଯାଇଥିଲି। ଆମର ଗୋଟେ ଛୋଟ ପାଠାଗାର ଥିଲା। ସେ ପାଠାଗାର ଫକୀରମୋହନଙ୍କ ନାଁରେ ଆମେ କରିଥିଲୁ, ଫକୀରମୋହନ ସେନାପତି ସ୍ମୃତି ପାଠାଗାର। ସେଇଟା ଥିଲା ହିଁ ମୋ ରାଜନୀତିର ଏନ୍ତୁଡ଼ିଶାଳ। ସେଇଠୁ ଆମେ ରାଜନୀତିରେ ପ୍ରବେଶ କରିବା ପାଇଁ ସେଠି ଥିବା ସାନ ସାନ ପିଲାମାନେ, 10-20 ଜଣ ପିଲା ନିଷ୍ପତ୍ତି କରିଥିଲୁ ଏବଂ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲୁ। ମୋତେ ଆଜି ବି ମନେ ଅଛି, ସେଦିନ ନୋମିନେସନ୍ କରିବା ପାଇଁ ଅମାନତ ଜମା ଯେଉଁ 100 ଟଙ୍କା ଦରକାର ଥିଲା, ସେ ଟଙ୍କା ବି ମୋ ପାଖରେ ନଥିଲା। ଆମେ ବଜାରରେ ଚାନ୍ଦା କରିକି ସେଦିନ ଅମାନତ ଜମା ଦାଖଲ କରିଥିଲୁ। ବଜାରରେ ସେଦିନ ମୋର ଆଜି ବି ମନେ ଅଛି, 152 ଟଙ୍କା କଲେକ୍ସନ୍ ହେଇଥିଲା। 100 ଟଙ୍କା ଅମାନତ ଜମା ଡିପୋଜିଟ୍ କରିଥିଲୁ, 52 ଟଙ୍କା ବଳିଥିଲା ସନ୍ଧ୍ୟାବେଳକୁ। ଯେତେବେଳେ 52 ଟଙ୍କା ବଳିଲା ଏବଂ ଘରୁ ମଧ୍ୟ ମୋର, ମୁଁ ଏକମାତ୍ର ପୁତ୍ର ସନ୍ତାନ ହେଇଥିବା କାରଣରୁ, ଅନ୍ୟ ଭଉଣୀମାନେ ସାନ ହେଇଥିବା କାରଣରୁ, ଗୋଟେ ଗରିବ ପରିବାରରୁ ଆସିଥିବା କାରଣରୁ, ସ୍ୱାଭାବିକ ଭାବରେ ମୋ ବାବାଙ୍କର ହୁଏତ ସ୍ୱପ୍ନ ଥିଲା ଯେ ପୁଅ ରାଜନୀତି ନ କରୁ, ରାଜନୀତି ବଡ଼ ବଡ଼ିଆଙ୍କର କଥା ବୋଲି ମୋ ନନା ମୋତେ କହୁଥିଲେ। ରାଜନୀତି ନ କରିକିରି ପରିବାର ପ୍ରତିପୋଷଣରେ ମନ ଦେ, ଏଇଟା ସେ ମୋତେ ବାରମ୍ବାର ତାଗିଦ କରୁଥିଲେ। ଏବଂ ମୁଁ ଯେତେବେଳେ ନୋମିନେସନ୍ କରିବା କଥା ହେଲା, ମୋର ନନା, ମୋର ମାମୁଁ ସମସ୍ତେ ମୋ ଉପରେ ଏତେ ଜୋରରେ ଉତ୍କ୍ଷିପ୍ତ ହେଇଥିଲେ ଯେ ମୁଁ ବେଶ କିଛି ଦିନ ଘରକୁ ବି ଯାଇନଥିଲି ଡରରେ। କିନ୍ତୁ ମୁଁ ଜିତି ସାରିବା ପରେ ବିପୁଳ ଭୋଟରେ କଂଗ୍ରେସର ପ୍ରାର୍ଥୀଙ୍କୁ ପରାଜିତ କରିଥିଲି। ଜିତି ସାରିବା ପରେ ଜନତାର ଯେଉଁ ଶ୍ରଦ୍ଧା ମୋ ପ୍ରତି ଅଜାଡ଼ି ହେଇ ପଡ଼ିଥିଲା, ତା ବାଦେ ଘରେ ଏବଂ ବନ୍ଧୁବାନ୍ଧବ ମନ ପରିବର୍ତ୍ତନ କରିଥିଲେ। ମୋତେ ହୁଏତ ରାଜନୀତି ପାଇଁ ସେଇଟା ହିଁ ବାଟ ଫିଟାଇଥିଲା।
ଆପଣ ଯେତେବେଳେ ସରପଞ୍ଚ ଭାବେ ବିଜୟ ଲାଭ କଲେ, ଲୋକଙ୍କ ଦ୍ୱାରା ଆଦୃତ ହେଲେ, ସେତେବେଳେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ଚାହିଁଲା। କାରଣ ଭାରତୀୟ ଜନତା ପାର୍ଟିକୁ ଜଣେ ଆଗଧାଡ଼ିର ନେତାର ଆବଶ୍ୟକତା ଥିଲା ସଂଗଠନକୁ ମଜବୁତ କରିବା ପାଇଁ। ଦିନ ପରେ ଦିନ ତ ବିତି ଚାଲିଲା। ହୁଏତ ପାର୍ଟି ଆପଣଙ୍କୁ ଗୋଟିଏ ଥର ସେ କ୍ଷେତ୍ରରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଯେଉଁଠି ଆପଣଙ୍କର ଘର, ସେଠୁ ଗୋଟିଏ ଥର ଆପଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ମଧ୍ୟ ପ୍ରାର୍ଥିତ୍ୱ ଦେଇଥିଲା, ଟିକେଟ ଦେଇଥିଲା।
2014 ମସିହା
କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରତାପ ମିଶ୍ରଙ୍କୁ ନେବା ପାଇଁ ଏତେ ଆକୃଷ୍ଟ ଥିଲେ ଦଳ, ଦଳ ଅନ୍ୟ ଦଳରୁ ଆମଦାନୀ କରିକି 2024ରେ ଯେତେବେଳେ ପାର୍ଟିର ଲହର ହେଲା, ସେ ଆଉ ଜଣକୁ ଆଣିକି ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କଲେ ଏବଂ ସେ ବିଧାୟକ ଭାବେ ଜିତିଗଲେ। ମନ ଊଣା ହୁଏନି ଘଟଣା?
ଜମା ମନ ଊଣା ହୁଏନି, କାରଣ ମୁଁ ବିଧାୟକ ହେବାର ନିଶାରେ ଭାରତୀୟ ଜନତା ପାର୍ଟିକୁ ଆସିନଥିଲି। ଗୋଟେ ବିଚାର ପାଇଁ, ସଂଘର୍ଷ କରିବା ପାଇଁ, ଲଢ଼େଇ କରିବା ପାଇଁ ଏବଂ ଧାଡ଼ିର ଶେଷରେ ଠିଆ ହେଇଥିବା ମଣିଷଟିର ସାଥ ଦେବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଥିଲି। ତେଣୁ କ'ଣ ହରେଇଛି, କ'ଣ ପାଇଛି, ତାର କେବେ ଆଜି ବି ହିସାବ କରିନି, ଆଗାମୀ ଦିନରେ ମଧ୍ୟ କରିବି ନାହିଁ। ମୋତେ ମୋ ବିଚାର ମୋତେ ଶିଖେଇଛି, ଯେଉଁଦିନ ମୋତେ ଆଜି ବି ମନେ ପଡ଼େ ସମ୍ମାନୀୟ ଗଡ଼କରୀଜୀଙ୍କର ଗୋଟେ ଭାଷଣ, କେତେବେଳେ ଆପଣଙ୍କ ମନରେ ଶାନ୍ତି ଆସିବ ନା, ଗଡ଼କରୀଜୀଙ୍କର ସେ ଭାଷଣ ମୋତେ ଆଜି ବି ମନେ ଅଛି। ଗଡ଼କରୀଜୀ କହିଲେ, ଯିଏ ଟିକେଟ ପାଇଲାନି ସିଏ ଦୁଃଖୀ, ମୁଁ ଟିକେଟ ପାଇଲିନି। ଯିଏ ପାର୍ଟିରେ ବି ସଂଗଠନରେ ବି ସଭାପତି ହେଇପାରିଲା ନାହିଁ ସିଏ ଦୁଃଖୀ। ଯିଏ ଦାୟିତ୍ୱ ପାଇବ ଭାବିଥିବ, ସେ ଦାୟିତ୍ୱ ତାକୁ ଯଦି ମିଳିଲା ନାହିଁ ସିଏ ଦୁଃଖୀ। ଯିଏ ବିଧାୟକ ବି ଜିତିଗଲା, ସେ ଯଦି ମନ୍ତ୍ରୀ ନହେଲା ସିଏ ଦୁଃଖୀ। ଯିଏ ମନ୍ତ୍ରୀ ନହେଲା, ସିଏ ଯଦି ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନରେ ଥିବ ତାହେଲେ ସିଏ ଦୁଃଖୀ। ଯିଏ ମୁଖ୍ୟମନ୍ତ୍ରୀ ହେଲା, ମୁଁ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ସିଏ ବି ଦୁଃଖୀ। ପ୍ରଧାନମନ୍ତ୍ରୀ ହେବା ପରେ ପୁଣି ଥରେ ଦେଶର ଏକ ନମ୍ବର ନାଗରିକ ବନନ୍ତି, ମୁଁ ବି ଦୁଃଖୀ। ତେଣୁ ସେ ପ୍ରକ୍ରିୟା ଭିତରକୁ ନ ଯାଇକରି, ଲାଭ ଲୋଭର ବଶବର୍ତ୍ତୀ ନ ହେଇକରି, କ୍ଷମତାର ଅଳନ୍ଦି ଭିତରେ ନିଜକୁ ହଜେଇ ଦେବାର ମାନସିକତା ନେଇକରି ମୁଁ ଯଦି ନ ଆସିଛି, ଯଦି ସେ ବିଚାର, ଭାରତୀୟ ଜନତା ପାର୍ଟିର ବିଚାର କାଲି ମୋ ମନରେ ହୁତୁ ହୁତୁ ହେଇ ଜଳୁଥିଲା ଧାଡ଼ିର ଶେଷରେ ଠିଆ ହେଇଥିବା ମଣିଷଟିର ସାଥ ଦେବା ପାଇଁ, ଆଜି ବି ଯଦି ଜଳୁଛି, ତାହେଲେ ଦୁଃଖ କ'ଣ ପାଇଁ ଆସିବ?
ଦୁଃଖ ନୁହେଁ, ସେଲ୍ଫ ଆସେସମେଣ୍ଟ। ଯେଉଁ ପ୍ରତାପ ମିଶ୍ରଙ୍କୁ ଆଣିବା ପାଇଁ ଦଳ ଚାହିଁଥିଲା, ଯୁବ ନେତୃତ୍ୱର ବିକାଶ କରାଇଥିଲା, ଯେତେବେଳେ ଯୁବକ ଗୋଟେ ପରିପକ୍ୱ ଅବସ୍ଥାକୁ ଆସିଗଲେ ଆଉ ରାଜ୍ୟର ମଧ୍ୟ ଯୁବ ମୋର୍ଚ୍ଚାର ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଲା, ଅନ୍ୟ ଜିଲ୍ଲାର ପ୍ରଭାରର ଦାୟିତ୍ୱ ମଧ୍ୟ ମିଳିଲା, ସେବେ ତାଙ୍କ ଉପରେ ଯେତେବେଳେ କରାଯିବନି, ଆମଦାନୀ କରାଯିବ, ଆଉ ସେତେବେଳେ ତ ନିଜର ଆସେସମେଣ୍ଟ ଗୋଟେ ଥିବ, ମୁଁ କୋଉଠି ଗୋଟେ କ'ଣ ଭୁଲ ଭଟକା କରିଦେଲି।
ନା ନା, ମତେ ମୋର ସେଲ୍ଫ ଆସେସମେଣ୍ଟ ହଉଛି, ମୋ ପାର୍ଟି ପ୍ରତି ସମୟରେ ଭରସା କରିଛି। ଆମେ ପାର୍ଟିରେ ସଂଗଠନର ମୁଁ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଭାବରେ ମୋର କାର୍ଯ୍ୟ ଆରମ୍ଭ କରିଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୋର ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ କିଛି ଦିନ କାମ କରିଥିବା ହେତୁ ମୋତେ ମିଡ଼ିଆର ଦାୟିତ୍ୱ ମଧ୍ୟ ମିଳିଥିଲା। ତାପରେ ଜିଲ୍ଲାର ଉପସଭାପତି, ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ, ରାଜ୍ୟ ସଭାପତି, ପୁଣି ମିଡ଼ିଆରେ ପ୍ରଦେଶରେ ପ୍ୟାନେଲିଷ୍ଟ, ବିଭିନ୍ନ ଜିଲ୍ଲାର ପ୍ରଭାରୀ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ନିର୍ବାଚନ ପ୍ରଭାରୀ, ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ମୋ ପାର୍ଟି ଦେଇଛି। ବିଭିନ୍ନ ଜିଲ୍ଲାର ସାଙ୍ଗଠନିକ ନିର୍ବାଚନ କରିବା ପାଇଁ ଡିଆର୍ଓ ଭାବରେ ନିଯୁକ୍ତି, ଆଜି ପାର୍ଟି ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦେଇଛି। ତେଣୁ ସଂଗଠନରୁ ବଢ଼ିକିରି ଆଉ କିଛି ଅଛି ବୋଲି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟକର୍ତ୍ତାଟି ଭାବରେ ମୁଁ ଭାବେ ନାହିଁ। ଆଜି ମୁଁ ମୋ ଦାୟିତ୍ୱକୁ ନେଇକରି ମୁଁ ଖୁସି। ମୋତେ ମୋର ସ୍ପଷ୍ଟ ମତ, ଯଦି କାଲି ମୋତେ ମୋ ପାର୍ଟି କାର୍ଯ୍ୟାଳୟ ଝାଡ଼ୁ ଦେବାର ଦାୟିତ୍ୱ ଦେବ ବି ତାକୁ ନିଷ୍ଠାର ସହିତ କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଯେବେଠାରୁ ଜଗତସିଂହପୁର ଜିଲ୍ଲାର ଗଠନ ହେଲାଣି, କେବଳ 2014 ମସିହାକୁ ଛାଡ଼ିଦେଲେ ସବୁବେଳେ ଅନ୍ୟ ଦଳର ବାଜିମାତ ଥିଲା। ଆପଣ ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବାଛିଥିଲେ, ଯେତେବେଳେ କି ଭାରତୀୟ ଜନତା ପାର୍ଟି ତୃତୀୟ ନମ୍ବର ଦଳ ଭାବେ ଓଡ଼ିଶାରେ ଗଣାଯାଉଥିଲା। ପ୍ରଥମ କଂଗ୍ରେସ, ତାପରେ ଜନତା ଦଳ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ, ତାପରେ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ବଛାଯାଇଥିଲା। ଏଥିରୁ ସ୍ପଷ୍ଟ ଯେ ଆପଣଙ୍କର ହୁଏତ ମୋହ ନଥିବ, ଲୋଭ ନଥିବ। ସରକାରୀ ଦଳର ଯେଉଁ ଲୋଭଟା, ଲୋଭର ବଶବର୍ତ୍ତୀ ଲୋକମାନେ ହୁଅନ୍ତି ନିଜର ସ୍ୱାର୍ଥ ସାଧନ ପାଇଁ, ସେଥିରେ ଆପଣ କେଉଁଠି ନା କେଉଁଠି ଆକୃଷ୍ଟ ହେଇନଥିବେ। କିନ୍ତୁ ଆପଣ 1997 ମସିହାରୁ ଯେବେଠାରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେଣି,
ପାଖାପାଖି 30 ବର୍ଷ ଲମ୍ବା ଯାତ୍ରା।
ଲମ୍ବା ଯାତ୍ରା। ସେତେବେଳେ ଭାରତୀୟ ଜନତା ପାର୍ଟିର କେମିତି ଉତ୍ଥାନ ହବ, ଭାରତୀୟ ଜନତା ପାର୍ଟିକୁ କେମିତି ଜିଲ୍ଲାରେ ଏକ ନମ୍ବର ଦଳ ଭାବରେ ଗଣ୍ୟ କରାଯିବ, ସେଥିପାଇଁ ଆପଣ ପୁରା ପ୍ରଚେଷ୍ଟା ଚଳାଇଥିଲେ। ଆପଣ ପ୍ରଚେଷ୍ଟା ମଧ୍ୟ ସଫଳ ହେଲା। 2024ରେ ଏକ ବ୍ୟତିକ୍ରମ ଦେଖାଗଲା ଯେ କି ଆପଣଙ୍କର ସାଂସଦ ମଧ୍ୟ ଭାରତୀୟ ଜନତା ପାର୍ଟିର ଜିତିଲେ, ଆପଣଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର ଜିତିଲେ। ସେ ଯେଉଁ ପୁରା ଜଗତସିଂହପୁର ଜିଲ୍ଲାର ଯେଉଁ ହାତ ଗଣତି କେତୋଟି ନେତାମାନେ ଥିଲେ, ଯେଉଁ କିଛି ହାତ ଗଣତି ନେତା, ଯଦି ଆପଣ ଗଣି ହେଇଯିବ ମାଇକ୍ରୋସ୍କୋପରେ, ଦରକାର ହେବନି, ପୁରା ଆଖିକୁ ଦେଖାଯାଉଛି, ସେଥିରେ ମଧ୍ୟ ଆପଣ ଅନ୍ୟତମ। କ'ଣ ସବୁ ଷ୍ଟ୍ରାଟେଜି ଏମିତି କଲେ ଯାହାଫଳରେ କି, ଆଉ ଷ୍ଟ୍ରାଟେଜିରେ କେଉଁଠି ବିଫଳତା ବି ଥିଲା ଯେ ଯେତେବେଳେ କି ଆପଣଙ୍କୁ ଏତେ ବର୍ଷ ଲାଗିଲା, ଆଉ ଏଇ ବର୍ଷର ଷ୍ଟ୍ରାଟେଜିରେ କ'ଣ ପରିବର୍ତ୍ତନ ହେଲା ଯେ ଆପଣ ପୁଣି ସରକାରକୁ ଆସିଲେ?
ଦେଖନ୍ତୁ, ମୋତେ ଷ୍ଟ୍ରାଟେଜି କଥା କହିଲେ ପାର୍ଟିର ଷ୍ଟ୍ରାଟେଜି ତ ଆମେ ଷ୍ଟୁଡ଼ିଓରେ ବସିକି ଆଲୋଚନା କରିବା ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଟିଏ ଭାବରେ ଦୁଇ ତିନିଟି କଥା, ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଗଣେଇବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ଅସମ୍ଭବ ପ୍ରକାରର ମୋଦିଜୀଙ୍କ ନେତୃତ୍ୱ ସପକ୍ଷରେ ଲହର ଥିଲା ସାରା ରାଜ୍ୟରେ, ଯୋଉଟା ଜଗତସିଂହପୁର ଗୋଟେ ଶିକ୍ଷିତ ଅଞ୍ଚଳ ହେଇଥିବା ହେତୁ ତାର ପ୍ରଚଣ୍ଡ ପ୍ରଭାବ ମଧ୍ୟ ସେଠି ରହିଥିଲା। ଏକ କଥା, ସେଠିକାର ଯିଏ ପ୍ରତିନିଧି ଥିଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଗୋଟେ ବଡ଼ ଧରଣର ଜନମତ ଥିଲା। ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ରାଜନୀତିରେ ଗୋଟେ ଇକ୍ୱେସନ ବନେ, ଆପଣ ମେଣ୍ଟ ହବା 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ଦଳ ଭିତରେ ଦେଖିବେ, କିନ୍ତୁ ସେଠି ଗୋଟେ ଅସାଧୁ ଆଲିଆନ୍ସ ତିଆରି ହେଲା। 1 ନମ୍ବର, 2 ନମ୍ବର ନେତା ଯେଉଁମାନେ ପରସ୍ପର ସାଙ୍ଗରେ ଲଢୁଥିଲେ, ସେମାନେ ମିତ୍ରତା ବାନ୍ଧିଲେ, କଂଗ୍ରେସର ନେତୃତ୍ୱ ବିଜେଡିରେ ମର୍ଜ କରିଗଲା। ମତେ କାହିଁ ଲାଗେ ଯେ ସେଇଟା ବି ଅନ୍ୟତମ କାରଣ, ଯୋଉଟା ତଳ ସ୍ତରର ସାଧାରଣ ଲୋକ ତାକୁ ଭଲରେ ନେଲେ ନାହିଁ, ଭଲରେ ଗ୍ରହଣ କଲେ ନାହିଁ ଏବଂ ତାଙ୍କ ପାଖରେ ବିକଳ୍ପ ଭାବରେ ୱାନ୍ ଆଣ୍ଡ ଓନ୍ଲି ଭାରତୀୟ ଜନତା ପାର୍ଟି ହିଁ ଥିଲା। ତେଣୁ ଭାରତୀୟ ଜନତା ପାର୍ଟି ସେଇ କାରଣ ପାଇଁ ମୋଦିଜୀଙ୍କର ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଗ୍ରହଣୀୟତା, 1 ନମ୍ବର 2 ନମ୍ବର ନେତୃତ୍ୱ ଭିତରେ ଗଠବନ୍ଧନ ଏବଂ ଜଗତସିଂହପୁର ଲୋକଙ୍କର ଆକାଂକ୍ଷା ପୂରଣ କରିବା ଦିଗରେ ବିଜୁ ଜନତା ଦଳ ସରକାର ଏବଂ ବିଜୁ ଜନତା ଦଳ ଜଗତସିଂହପୁରର ନେତୃତ୍ୱର ବିଫଳତା, ଇଏ ହେଉଛି ପ୍ରମୁଖ କାରଣ। ଆଉ 10ଟା କାରଣ ଆମେ ଗଣିପାରିବା, ଇଏ ପ୍ରମୁଖ କାରଣ ମୋତେ ଲାଗେ ଯୋଉଥିପାଇଁ କି ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଲା।
ଆଜ୍ଞା, ଯଦି ଦେଖିବା ଗୋଟେ 24 ବର୍ଷ ଧରି ସରକାର କଲା, ଆଉ ବି କେତେ ବର୍ଷ କରିଥାନ୍ତା? କାରଣ ମଣିଷର ଆୟୁକୁ ଯଦି ଦେଖିବେ, ପରମାୟୁକୁ ଦେଖିବେ, ଗୋଟେ ଆଭରେଜ ଏଜ୍ 60 ବର୍ଷ, 65 ବର୍ଷ, ତାର ଗୋଟେ ସାଚୁରେସନ ଆସିଛି, ଆପଣ ବିଜୟ ଲାଭ କରିଛନ୍ତି। ଆପଣ କ'ଣ ଭାବୁଛନ୍ତି, ଏଇଟା ଆପଣଙ୍କ ପୁରୁଷାର୍ଥ ବଳରେ ହେଇଛି ନା ଲୋକମାନେ ଗୋଟେ ଦଳକୁ ବିତାଡ଼ିତ କଲେ, ଆପଣଙ୍କୁ ସୁଯୋଗ ଦେଲେ ବୋଲି?
ନାଇଁ, ଆମେ କାହାରି ଦୟାରେ କ୍ଷମତାକୁ ଆସିନାହୁଁ। ଏହା ସତ୍ୟ ଯେ ଯଦି କାହା ଦୟାରେ ଆସିଛୁ, ତାହେଲେ ସେଇଟା ହେଉଛି ଜଗତସିଂହପୁର ଭୋଟରଙ୍କର ଦୟା, ଭୋଟରଙ୍କର ଆଶୀର୍ବାଦ। ଭୋଟରଙ୍କର ଆଶୀର୍ବାଦ ନଥିଲେ ଆମେ କେବେ ବିଜୟୀ ହେଇପାରିନଥାନ୍ତୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଗ୍ରହଣୀୟତା ବଢ଼ିଥିଲା। ଭାରତୀୟ ଜନତା ପାର୍ଟିର ସଂଗଠନ ନିଜ ଗୋଡ଼ରେ ଠିଆ ହେବା ପାଇଁ ଦମ ଯୋଗାଡ଼ କରିସାରିଥିଲା, ଯାହାଫଳରେ କି ବିଜୟ ଆସିଛି। କିନ୍ତୁ ପୁଣି ଥରେ ଶ୍ରେୟ ଦେବି ଜଗତସିଂହପୁରର ସାଧାରଣ ଜନତାଙ୍କୁ, ଯେଉଁମାନେ ପରିବର୍ତ୍ତନ ଚାହିଁଲେ, ଯେଉଁମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେଲେ।
ଅନେକ ଜିଲ୍ଲାରେ ଆମେ ମଧ୍ୟ ଦେଖିଲେ, ଆପଣ ଯେହେତୁ ଅନେକ ଜିଲ୍ଲାର ପ୍ରଭାରୀ ଭାବେ ଦାୟିତ୍ୱ ନିଭେଇଛନ୍ତି, ରାଜ୍ୟ ରାଜନୀତିରେ ମଧ୍ୟ ଜଣାଶୁଣା, ତେଣୁକରି ଅନେକ ଜିଲ୍ଲାରେ ଆପଣ ଧାରାବାହିକ ଭାବେ ଅନେକ ଆମଦାନୀ ନେତା ଆଣିଲେ, ନେତାମାନଙ୍କୁ ଆମଦାନୀ କଲେ ଆଉ ତାଙ୍କୁ ଆଣିକି ପ୍ରଥମ ସିଟ୍ରେ ବସେଇଲେ, ସେମାନେ ସବୁ ନେତା ହେଇଗଲେ। ଆପଣ ଯେଉଁ ବିଚାର କଥା କହିଲେ, କ'ଣ ବିଚାରକୁ ଏଇ ଯେଉଁ ଇନଫ୍ୟୁଜ୍ କରାଇବାର କିଛି ଟ୍ରିକ୍ ଅଛି କି? ଗୋଟେ ଗୋଟେ ଦିନରେ, ଦୁଇ ଦୁଇ ଦିନରେ ପୁରା ବିଚାର ପଶି ଯାଉଛି ଆଉ ସେମାନେ ପୁରା ଆପଣଙ୍କ ବିଚାରରେ ଆନ୍ଦୋଳିତ ହେଇଯାଉଛନ୍ତି ଆପଣ?
ମୁଁ ଆପଣଙ୍କ କଥାରେ ପୁରା ଅସହମତ ନୁହଁ, ପୁରା ସହମତ ବି ନୁହଁ। ମୁଁ ସ୍ପଷ୍ଟ ଭାଷାରେ କହିବା ପାଇଁ ଚାହିଁବି, ଆମ ଓଡ଼ିଆରେ ଗୋଟେ କଥା ଅଛି, ନୂଆ ମଣିଷକୁ 6 ମାସ, ନୂଆ ଗୋରୁକୁ ବି 6 ମାସ। ତେଣୁ ପାର୍ଟିକୁ ବଢ଼େଇବା ପାଇଁ ହେଲେ ଆମକୁ ଅନ୍ୟ ଦଳରୁ ନେତା, ଅନ୍ୟ ଦଳରୁ କାର୍ଯ୍ୟକର୍ତ୍ତା ଆଣିବା ପାଇଁ ପଡ଼ିବ। କିନ୍ତୁ ସେମାନଙ୍କୁ ଆଣିବା ପରେ, ଯେମିତି ଘରକୁ ଆମେ ନୂଆ ବୋହୂଟି ଆଣିଲେ ଆମ ବଂଶ ପରମ୍ପରା, ଆମ ଆଚାର ଆଚରଣ, ଆମ ଚାଲିଚଳନ ସାଙ୍ଗରେ ଆମେ ତାକୁ ଗଢ଼ି ତୋଳିବା ପାଇଁ ଉଦ୍ୟମ କରୁ, ଠିକ୍ ସେମିତି ଯେଉଁମାନଙ୍କୁ ବି ଆଣିଛୁ ସେମାନଙ୍କୁ ଆମେ ଗଢ଼ି ତୋଳିବା ପାଇଁ ଆମ ବିଚାରଧାରାରେ nation first, party second, self last, ଏଇ ବିଚାରରେ ଗଢ଼ି ତୋଳିବା ପାଇଁ ଉଦ୍ୟମ କରୁଛୁ। ଯେଉଁମାନେ ଏଥିରେ ଫିଟ୍ ହେଉଛନ୍ତି ସେମାନେ ରହୁଛନ୍ତି, ଯେଉଁମାନେ ଫିଟ୍ ହେଉନାହାନ୍ତି ସେମାନେ ବି ବେଳେବେଳେ ଦଳ ଛାଡ଼ି ଦେଉଛନ୍ତି ପୁଣି।
ଆଜ୍ଞା, କିନ୍ତୁ ଗୋଟେ ଭସ୍ମାସୁର ଭଳି ଉପାଖ୍ୟାନ ଯୋଉଟା ପୁରାଣରେ ହେଇଥିଲା, ଏବେ ବି ରିପିଟ୍ ହେଉଛି। ଦଳକୁ ତ ଆସିଗଲେ, ଦଳର ସଂଗଠନ ସହିତ ସେମାନଙ୍କ ତାଳମେଳ ରହୁନି, ଯୋଉଟାକି ସୋସିଆଲ ମିଡ଼ିଆରେ ଆମେ ଅନେକ ଦିନ ଦେଖିବାକୁ ମିଳୁଛି। ସଭାପତି ଥିଲେ ବିଧାୟକ ନାହାନ୍ତି, ଓ ସାଂସଦ ଥିଲାବେଳେ ବିଧାୟକ ନାହାନ୍ତି, ସଭାପତିଙ୍କ କଥା ବିଧାୟକ ଶୁଣୁନାହାନ୍ତି, ବିଧାୟକଙ୍କ କଥା ସଭାପତି ଶୁଣୁନାହାନ୍ତି, ତାଙ୍କ ଭିତରେ ଗୋଟେ ଟସଲ୍ସ ହେଉଛି। ଏଇଭଳି ଯଦି ଚାଲି ରହିବ, ତାହେଲେ କ'ଣ ଆଗାମୀ ଭବିଷ୍ୟତ କ'ଣ ହବ ବୋଲି ଭାବୁଛନ୍ତି?
ନାଇଁ, ମୁଁ ପାର୍ଟିକୁ, ପାର୍ଟିର ବ୍ୟବସ୍ଥାକୁ, ପାର୍ଟିର ସଂଗଠନକୁ ବୁଝିଥିବା ଜଣେ ସାଧାରଣ କାର୍ଯ୍ୟକର୍ତ୍ତା। ମୋର ସ୍ପଷ୍ଟ ମତ ଯେ ପାର୍ଟି ସରକାରୀ କାର୍ଯ୍ୟକ୍ରମ, ସରକାରୀ ବ୍ୟବସ୍ଥାରେ ସ୍ୱାଭାବିକ ଭାବରେ ବିଧାୟକ, ସାଂସଦ, ମାନ୍ୟବର ମନ୍ତ୍ରୀ ଏମାନଙ୍କର ଗୁରୁତ୍ୱ ରହିଛି। କିନ୍ତୁ ପାର୍ଟି ଆମେ ଗୋଟେ ସଂଗଠନ ଭିତ୍ତିକ ଦଳ। ପାର୍ଟି ସଂଗଠନରେ, ଆମ ପାର୍ଟିରେ ସଂଗଠନରେ ସବୁବେଳେ ସଭାପତି ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ କି ଆହୁରି ସ୍ପଷ୍ଟ କରିଛନ୍ତି ଆମର ପ୍ରିୟ ନେତା ମାନ୍ୟ ମୋଦିଜୀ ସ୍ପଷ୍ଟ ଭାଷାରେ। ମାନ୍ୟ ନୀତିନ ନବୀନଜୀ ଯେଉଁଦିନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ, ସେଦିନ ସେ କହିଲେ, ଭାରତୀୟ ଜନତା ପାର୍ଟିର ମୁଁ ଜଣେ କାର୍ଯ୍ୟକର୍ତ୍ତା, ଆଜିଠୁ ନୀତିନ ନବୀନଜୀ ମୋର ବସ୍। ଆ ପରେ ଯଦି କିଏ ଅବୁଝା ହେଉଥିବ, ତାକୁ ମୁଁ କୌଣସି ପ୍ରକାର ସାହାଯ୍ୟ କରିପାରିବି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସଂଗଠନ ଭିତ୍ତିକ ଦଳ, ସଂଗଠନକୁ ବୁଝିବା ଦରକାର। ସଂଗଠନ ଭିତ୍ତିରେ ସଂଗଠନ ଯେଉଁ ବିଚାର, ସେ ବିଚାର ହେଉଛି ଧାଡ଼ିର ଶେଷରେ ଠିଆ ହେଇଥିବା ମଣିଷଟି ନ୍ୟାୟ ପାଇବା ଦରକାର। ତା ପାଇଁ ସରକାର, ତା ପାଇଁ ବିଧାୟକ, ତା ପାଇଁ ମାନ୍ୟବର ମନ୍ତ୍ରୀ, ତା ପାଇଁ ମାନ୍ୟବର ସାଂସଦ, ଏମାନେ ସମସ୍ତେ କାମ କରିବା ଦରକାର। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଦିଶା।
ଆପଣଙ୍କୁ ଏତେ ଦୀର୍ଘ ବର୍ଷ ଧରି ସଂଗଠନାତ୍ମକ କାମରେ ଆପଣ ରୁଚି ରଖିଲେ, ଆପଣଙ୍କ ସଂଗଠନ ମଧ୍ୟ କେମିତି କୁଶଳୀ ରାଜନେତା ତିଆରି ହେଇପାରିବେ, ଯାହାଫଳରେ କି ଯେଉଁ ବିଶ୍ୱଗୁରୁର ସ୍ୱପ୍ନ ଦେଖୁଛନ୍ତି ସେଟା ସାକାର ହେବ ବୋଲି ସବୁବେଳେ ଚାହୁଁଛନ୍ତି, ଏବେ ମଧ୍ୟ ଚେଷ୍ଟିତ ଅଛନ୍ତି। କିନ୍ତୁ ଏଇ ଯେଉଁ ବିଶ୍ୱଗୁରୁର ରାସ୍ତାରେ ଆଉ ଦୀର୍ଘ ବର୍ଷର ଅବଦାନ ପରେ, ଦୀର୍ଘ ବର୍ଷର ଠୋକର ପରେ ଯଦି ନିଜ ନେତୃତ୍ୱ ଉପରେ ଭରସା ନ କରାଯାଇ ଅନ୍ୟ ନେତୃତ୍ୱମାନଙ୍କ ଉପରେ ଭରସା କରାଯିବ, ଆଉ ଅନ୍ୟ ନେତୃତ୍ୱମାନଙ୍କର ପ୍ରକୃତ ଇଣ୍ଟେନସନ୍ କ'ଣ ତାକୁ ବି ତ ଜାଣିବାର ଆବଶ୍ୟକତା ଅଛି। ସେମାନେ ହୁଏତ ଗୋଟେ ଡଙ୍ଗାର ପାଣି ପଶିଗଲା ଆଉ ଗୋଟେ ଡଙ୍ଗାକୁ ଡେଇଁଗଲେ, ତାଙ୍କ ସ୍ୱାର୍ଥ ସାଧନ ପାଇଁ ଆସିଥାଇ ପାରନ୍ତି। ତାଙ୍କ ଉପରେ କୌଣସି ନେଗେଟିଭ ଟିପ୍ପଣୀ ମୋ ମନକୁ ବି ଆସୁନି, କାରଣ ସେ ତାଙ୍କ କାମ କରୁଛନ୍ତି, ତାଙ୍କ କର୍ମ ସେ କରୁଛନ୍ତି, ସେ ଠିକ୍ ଭାବେ ମଧ୍ୟ କରୁଛନ୍ତି। ଆପଣ ଆପଣଙ୍କ କର୍ମ କରିବାରେ କୋଉଠି ବିଫଳ ହେଉଛନ୍ତି କି?
ନା, ଆମ କର୍ମ ହେଉଛି ଚରେଇବତୀ ଚରେଇବତୀ ନ୍ୟାୟରେ ସଂଗଠନକୁ ବଢ଼େଇ ଚାଲିବା। ସଂଗଠନକୁ ବଢ଼େଇବା ପାଇଁ ହେଲେ ମୋତେ ବିଭିନ୍ନ ଜାଗାରୁ ମଣିଷମାନଙ୍କୁ ଯୋଡ଼ିବା ପାଇଁ ପଡ଼ିବ। ଆମ ପାଇଁ ପ୍ରେରଣା ହେଉଛନ୍ତି ଦସ୍ୟୁ ରତ୍ନାକର ମାନଙ୍କୁ ବାଲ୍ମୀକି କରିବାର ଥିଓରି। ତେଣୁ ମୋତେ ବାଲ୍ମୀକି ଗଢ଼ିବା ରାସ୍ତାରେ ରହିବାର ଅଛି ଭାରତୀୟ ଜନତା ପାର୍ଟିର ବିଚାରରେ। କିଏ ଦସ୍ୟୁ ରତ୍ନାକର ହେଲା, ମୋତେ ତାକୁ ବି ବାଲ୍ମୀକି କରିବା ପ୍ରକ୍ରିୟାରେ ମୁଁ ଯୋଡ଼ିବା ପାଇଁ ଉଦ୍ୟମ କରିବି।
ଆଜ୍ଞା, ଆପଣ ଯେଉଁ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁ 4 ଜଣ ବିଧାୟକ ପ୍ରାର୍ଥୀ ଇନକ୍ଲୁଡ଼ିଂ ଆପଣଙ୍କ ସାଂସଦ ପ୍ରାର୍ଥୀ, କେହି ବି ଭାରତୀୟ ଜନତା ପାର୍ଟିର ମୂଳ ସଦସ୍ୟ ନୁହନ୍ତି। ସମସ୍ତେ କୋଉଠି ନା କୋଉଠି ଅଲଗା ଦଳରୁ ଆପଣଙ୍କ ଦଳକୁ ଆସିଛନ୍ତି। ପୁରା ଗୋଟେ ଜିଲ୍ଲାକୁ ଯଦି ବିଶ୍ଳେଷଣ କରିବେ, କ'ଣ ଆପଣଙ୍କ ପାଖରେ ଗୋଟିଏ ବି ଯୋଗ୍ୟ ନେତୃତ୍ୱ ନଥିଲା ଯାହାଫଳରେ କି ଆପଣଙ୍କୁ ପାଞ୍ଚ ପାଞ୍ଚଟି ବାହାରୁ ଆସିଥିବା ନେତାମାନଙ୍କ ଉପରେ ଭରସା କରିବାକୁ ପଡ଼ିଲା?
ଏଇ ଘଟଣାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଗୋଟେ ବଡ଼ ଉଦାହରଣ ଦେବା ପାଇଁ ଚାହିଁବି। ଆମେ ଯଦି ଆଜିକା ଦିନରେ ଆସାମର ମାନନୀୟ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କର ଉଦାହରଣ ନେବା, ମତେ ଲାଗେ ଯେ ଭାରତୀୟ ଜନତା ପାର୍ଟିର ମୂଳ କାର୍ଯ୍ୟକର୍ତ୍ତା ଠାରୁ ବିଚାରକୁ ଆଗକୁ ନେବାରେ କୌଣସି ଗୁଣରେ ତାଙ୍କର ଦକ୍ଷତା, ତାଙ୍କର କ୍ଷମତା, ତାଙ୍କର ବୁଦ୍ଧିବୃତ୍ତି ସବୁକୁ ଉପଯୋଗ କରିବାରେ ସେ କମି କରୁନାହାନ୍ତି। ବ୍ୟକ୍ତି କାହା ପାଖରେ କଣ ତ୍ରୁଟି ରହିପାରେ, କିନ୍ତୁ ଆମେ ସମସ୍ତଙ୍କୁ ସମସ୍ତେ ସମାନ ହେବା ନାହିଁ ଏବଂ ସମସ୍ତଙ୍କୁ ସନ୍ଦେହ ପରିସରକୁ ନେବା ଉଚିତ ନୁହଁ।
ସବୁ ଜାଗାରେ ତ ସମାନ ହବନି। ହେଲେ ଯେ
ଭାରତୀୟ ଜନତା ପାର୍ଟି ଯେତେବେଳେ ଆଗକୁ ବଢିବ, ସ୍ୱାଭାବିକ ଭାବରେ ନୂଆ ନୂଆ ଲୋକ ଯୋଡ଼ି ହେବେ। ନୂଆ ନୂଆ ଲୋକ ଯୋଡ଼ିବା କ୍ରମରେ କାହାକୁ ବି ପାର୍ଟି ନେତୃତ୍ୱ ଦେଇପାରେ। କିନ୍ତୁ ମୋ ପାଇଁ ଦେଶ ପରେ, ରାଷ୍ଟ୍ର ପରେ ପାର୍ଟି ହିଁ ପ୍ରଥମ, ବ୍ୟକ୍ତି ପଛ।
ଆପଣଙ୍କୁ ଲାଗୁଛି ଯୋଉମାନଙ୍କୁ ଆପଣ ସବୁ ଦଳରେ ସମ୍ମିଳିତ କରିଛନ୍ତି, ସମସ୍ତେ ନେସନ ଫାଷ୍ଟ ଥିଓରିରେ ଚାଲୁଛନ୍ତି?
ନାଇଁ, 19-20 ହେଇପାରେ। ମୁଁ ତ କହିଲି ନା, ଆମକୁ ଯେମିତି ଗୋଟେ ପରିବାର ଭିତରେ ନୂଆ ବୋହୂଟେ ଆସିଲେ ବି ତାକୁ ପରିବାର ସାଙ୍ଗରେ ସେଟ୍ କରିବା ପାଇଁ ଟିକେ ସମୟ ଲାଗେ, କିଛି ଲୋକଙ୍କୁ ଟିକେ ସମୟ ଲାଗୁଥାଇପାରେ। କିନ୍ତୁ ମୋର ବିଶ୍ୱାସ ଅଛି ମୋ ପାର୍ଟି ଉପରେ, ମୋର ବିଚାର ଉପରେ। ମୋ ବିଚାରକୁ ଛାଡ଼ିକିରି, ମୋ ପାର୍ଟିର ବ୍ୟବସ୍ଥାକୁ ଛାଡ଼ିକିରି, ମୋ ପାର୍ଟିର ସଂଗଠନକୁ ଛାଡ଼ିକିରି କେହି ଭୁଲ ରାସ୍ତାରେ ଯାଇପାରିବେ ନାହିଁ।
କିଛି ଦିନ ତଳେ ଜଗତସିଂହପୁରରେ ଜଣେ ଯୁବକଙ୍କର ମୃତ୍ୟୁ ହେଲା। ଆଉ ସେ ଯୁବକଙ୍କ ମୃତ୍ୟୁର କାରଣ ସାଂସଦ, ପୂର୍ବତନ ଜିଲ୍ଲା ସଭାପତି ଆଉ ଆପଣଙ୍କ ମଧ୍ୟ ଯୋଡ଼ି ଦିଆଗଲା। ଆଉ ସେଥିପାଇଁ ନାରାବାଜି ବି ହେଲା, ଆପଣଙ୍କର ପୋଷ୍ଟର ଚିରା ହେଲା ଆଉ ତୁମ୍ବି ତୁଫାନ ହେଲା। ଏ ସବୁର ପଛରେ କୋଉଠି ଆପଣଙ୍କୁ ବଦନାମ କରିବା ପାଇଁ କିଛି ଷଡ଼ଯନ୍ତ୍ର ଚାଲିଛି?
ନାଇଁ, ଦେଖନ୍ତୁ, ମୋର ନେତା ପ୍ରିୟ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବା ପାଇଁ ତ ଦେଶରେ ସବୁଠୁ ବଡ଼ ଷଡ଼ଯନ୍ତ୍ର ହେଇଥିଲା। ଆମେରିକା ଯାଇ ନ ପାରିବା ପାଇଁ ତ ମୋ ଦେଶରେ ଭିସା ବାତିଲ କରିବା ପାଇଁ ମୋ ଦେଶର ସାଂସଦ ମାନେ ବି ଲେଖିକିରି ଦେଇଥିଲେ। କିନ୍ତୁ ସମୟ ଆସିଲା ତ ରେଡ୍ କାର୍ପେଟରେ ଆମେରିକା ମୋ ଦେଶର ମୋର ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ ଅନେଇକିରି ବସିଲା ଚାତକ ଭଳିଆ। ତେଣୁ କିଏ କାହାକୁ ଚେଷ୍ଟା କଲେ ବଦନାମ କରିପାରିବ ନାହିଁ। ମିଛ କଥାକୁ ବେଶୀ ସମୟ ଭିଡ଼ିକିରି ନେଇ ହେବ ନାହିଁ, ବେଶୀ ବାଟ ବି ନେଇ ହେବ ନାହିଁ। ମିଛ କଥା କହିକିରି ସବୁ ଲୋକଙ୍କୁ ସବୁଦିନ ବୋକା ବନେଇ ହେବ ନାହିଁ। ସେଇ ଦୃଷ୍ଟିକୋଣରୁ ମୁଁ କହିବି, ସେ ଯୋଉ ଘଟଣା ଆପଣ ଉଲ୍ଲେଖ କରୁଛନ୍ତି, ନିକଟରେ ଘଟିଛି। ମକର ମେଳାରେ ଗୋଟେ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ, ଯୋଉଠି ନା ପ୍ରାକ୍ତନ ଜିଲ୍ଲା ସଭାପତି ଥିଲେ, ନା ମୁଁ ଥିଲି, ନା ସାଂସଦ ବି ଥିଲେ। ଆମେ ଖବରକାଗଜରେ ବାହାରିବା ପରେ ଆମେ ଜାଣିଲୁ, ତା ପୂର୍ବରୁ କୌଣସି ଜାଣିବାର ସ୍କୋପ ନାହିଁ। ଘଟଣା ତ ପୋଲିସର ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତ ଶେଷରେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ। କିନ୍ତୁ ମୁଁ ଖାଲି ଏତିକି ସେଇ ଘଟଣାରେ କହିବା ପାଇଁ ଚାହିଁବି ଯେ ଯୋଉ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ଯୋଉଦିନ ଗଣ୍ଡଗୋଳ ହେଇଥିଲା, ସାମାନ୍ୟ ଗଣ୍ଡଗୋଳ ହେଇଥିଲା, ଯାହା ଏଫଆଇଆର ବି ପରିବାରର ଲୋକ ଦେଇଛନ୍ତି, ଗଣ୍ଡଗୋଳ ହେଇଥିଲା ଏବଂ ଗଣ୍ଡଗୋଳରେ ସେ ଯୋଉ ଏଫଆଇଆରରେ ତ ଆମ ନାଁ କାହାର ଆସିନାହିଁ। ଯଦି ଆମେ ପ୍ରକୃତରେ ସମ୍ପୃକ୍ତ ଥାଉଁ, ତାହେଲେ ଏଫଆଇଆରରେ ବି ଆମ ନାଁ ଆସିଥାନ୍ତା। ମୋ ନାଁ, ପୂର୍ବତନ ସଭାପତିଙ୍କ ନାଁ, ସାଂସଦଙ୍କ ନାଁ ଏଫଆଇଆରରେ ତ ନାହିଁ। ଏକ। ଦ୍ୱିତୀୟ କଥା ହେଲା, ଦୁଇ ପକ୍ଷ ଭିତରେ ଗଣ୍ଡଗୋଳ ନିଶା ଖାଇବା ଏବଂ ଚାନ୍ଦା ଆଦାୟ, ବଟି ଆଦାୟ, ଏଇଥିରୁ ଗଣ୍ଡଗୋଳ ହେଇଛି, ଠେଲା ପେଲା ହେଇଛି। ଯୋଉମାନେ ବି ଗଣ୍ଡଗୋଳ କରିଥିଲେ, ସେମାନେ ସାଙ୍ଗ ହେଇକିରି ନିଶା ଖାଇବା ଲୋକ ବା ବସା ଉଠା କରିବା ଲୋକ ବି ବୋଲି ଯାହା ପୋଲିସ କହୁଛି, ଏବଂ ସେମାନେ ନେଇକି ତାକୁ ଘରେ ଛାଡ଼ିଛନ୍ତି। ଗଣ୍ଡଗୋଳର 4 ଦିନ ପରେ ୟାଙ୍କର ମୃତ୍ୟୁ ହେଇଛି। ତେଣୁ ତଦନ୍ତ ସାପେକ୍ଷ ପିଏମ୍ ରିପୋର୍ଟକୁ ବି ଅପେକ୍ଷା କରିବା ପାଇଁ ହେବ, ପୋଲିସର ତଦନ୍ତକୁ ଅପେକ୍ଷା କରିବା ପାଇଁ ହେବ, ପ୍ରକୃତ ଘଟଣା କ'ଣ ହେଇଛି। କିନ୍ତୁ ମୁଁ ସ୍ପଷ୍ଟ ଭାଷାରେ କହୁଛି ଯେ କିଛି ପ୍ରମୁଖ ଗଣମାଧ୍ୟମ ତ ଏ କଥା ଲେଖି ନାହାନ୍ତି। ଆପଣ ଯୋଉ ପ୍ରସଙ୍ଗ ଉଠଉଛନ୍ତି, କିଏ କିଏ ସୋସିଆଲ ମିଡିଆରେ ବା ଗୋଟେ କୋଉ ୟୁଟ୍ୟୁବ ଚ୍ୟାନେଲ ଭଲ ମନ୍ଦରେ ଛାଡ଼ିଥାଇ ପାରନ୍ତି।
ସୋସିଆଲ ମିଡିଆର ରିଚ୍ ଆଜିକା ଦିନରେ ଯଦି ଦେଖିବା, 70 to 80%।
ହେଲା, ମୁଁ ଅସ୍ୱୀକାର କରୁନାହିଁ, କିନ୍ତୁ ସୋସିଆଲ ମିଡିଆର ତଥ୍ୟ ଯେ ସମ୍ପୂର୍ଣ୍ଣ ସତ୍ୟ, ଆମେ ଏକଥା କହିପାରିବା ନାହିଁ। ଆମେ ପୋଲିସର ତଦନ୍ତକୁ ଅପେକ୍ଷା କରିବା। ସୋସିଆଲ ମିଡିଆ ତ ଟ୍ରାଏଲ କରୁନାହିଁ ବା ସୋସିଆଲ ମିଡିଆ ତ ଏଫଆଇଆର ଦେଇନାହିଁ, ଏଫଆଇଆର ରେ ତ ଆମର କାହାର ନାଁ ନାହିଁ ଏବଂ ପୋଲିସ ତଦନ୍ତ ଅଛି, ତଦନ୍ତ ଆସିବ, ତଦନ୍ତ ଭିତରେ ଆମେ ଦୋଷୀ ସାବ୍ୟସ୍ତ ହବୁ, ଆମକୁ ବି ପୋଲିସ ନ ଛାଡୁ, ସେଥିରେ ଅସୁବିଧା ବି ନାହିଁ। ଆଉ ଯଦି କେହି ବାକି ରହିଲା ଚକ୍ରାନ୍ତର କଥା, ଯୋଉମାନେ ଚକ୍ରାନ୍ତର କରୁଛନ୍ତି ସେମାନଙ୍କୁ ମୋର ବଧାଇ, ସାଧୁବାଦ। ଅନ୍ତ ଆମର ତ ପ୍ରଚାର ହଉଛି।
ଆଜ୍ଞା, ଆପଣ ନାଉଗାଁ ବ୍ଲକର ପ୍ରତିନିଧିତ୍ୱ କରନ୍ତି। ନାଉଗାଁ ବ୍ଲକର ଭୋଟର ବି ବହୁତ ସଚେତନ ଆଉ ସବୁବେଳେ ସରକାରଙ୍କ ବିରୁଦ୍ଧରେ ସେମାନେ ତାଙ୍କର ମତଦାନ କରିଥାନ୍ତି। ଏବେ ଆସୁଛି ପଞ୍ଚାୟତ ଇଲେକ୍ସନ, ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି। ଆଉ ଏଥିରେ ଆପଣଙ୍କ ନେତୃତ୍ୱରେ ସଂଗଠିତ ହେଇ ଲଢ଼ିବେ ନା ଏ ଗୋଷ୍ଠୀ କନ୍ଦଳର ଫାଇଦା ବିରୋଧୀମାନେ ନେବେ?
କିଛି ଗୋଷ୍ଠୀ ନାହିଁ, ଭାରତୀୟ ଜନତା ପାର୍ଟି ଗୋଟିଏ ଗୋଷ୍ଠୀ, ଆମର ଜଣେ ନେତା ନରେନ୍ଦ୍ର ମୋଦିଜୀ। ନାଉଗାଁର ଇତିହାସ ଯୋଉ କହିଲେ, ମୁଁ ନାଉଗାଁର ଇତିହାସ ଟିକେ ଖାଲି ଜଣେଇ ଦେବା ପାଇଁ ଚାହିଁବି।
ଆପଣଙ୍କ ଜରିଆରେ ଦର୍ଶକ ବନ୍ଧୁମାନଙ୍କୁ। ନାଉଗାଁ ହେଉଛି ସେଇ ମାଟି, ଯୋଉ ମାଟିରେ ନବୀନ ବାବୁ ସାରା ରାଜ୍ୟରେ ତାଙ୍କର ଅଖଣ୍ଡ ଆଧିପତ୍ୟ ଜାହିର କରିଥିଲେ ତାମିଲ ବାବୁଙ୍କ ଜରିଆରେ। କିନ୍ତୁ ନାଉଗାଁ ମାଟିରେ 2000ରୁ 2022, 2024ରେ ନବୀନ ବାବୁଙ୍କ ସରକାର ଗଲା, 2000ରୁ 2022 ଯଦି ଆମେ ସେ ଘଟଣାକୁ ଆନାଲିସିସ୍ କରିବା, କେବେ ବି ସରକାରୀ ଦଳର ସମର୍ଥନରେ ଚେୟାରମ୍ୟାନ ହେଇନାହିଁ। ଇଏ ଘଟଣା ଇଣ୍ଡିକେସନ କରୁଛି ଯେ ନାଉଗାଁ ବ୍ଲକ ସବୁବେଳେ ବିଜେଡି ବିରୋଧୀ ହେଇକି ରହିଛି। ଦୁନିଆଟା ନବୀନ ବାବୁଙ୍କର ବା ପାଣ୍ଡିଆନ ବାବୁଙ୍କର ଗଡ଼ ହେଇଥାଇପାରେ ଓଡ଼ିଶା, ପୁରା ଓଡ଼ିଶା, କିନ୍ତୁ ନାଉଗାଁ ନୁହଁ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଯଦି କରୋନା ହେଇନଥାନ୍ତା, ଯଦି ଆମର ମୁଭମେଣ୍ଟ ଉପରେ ରୋକ ଲଗେଇକିରି ସରକାରୀ ଦଳକୁ ପୋଲିସ ସହଯୋଗ ନ କରିଥାନ୍ତା, ତାହେଲେ ହୁଏତ ନାଉଗାଁ ତାର ଧାରା ବି ବଜାୟ ରଖିଥାନ୍ତା। ଆଜି ବି ନାଉଗାଁ ବ୍ଲକରେ ବିଜେଡିର ଚେୟାରମ୍ୟାନ ନଥାନ୍ତେ। ତେଣୁ ନାଉଗାଁର ପରିଚୟ ସ୍ୱତନ୍ତ୍ର। ନାଉଗାଁ ରାଜନୀତିରେ ଆମେ ପ୍ରମୁଖ ଭୂମିକା 97 ମସିହାରେ ମୁଁ ସରପଞ୍ଚ ହେବା ପରଠୁ ଆମେ ନିଭେଇ ଆସିଛୁ, ଏଥର ମଧ୍ୟ ନିଭେଇବୁ। ନାଉଗାଁବାସୀ ଆମ ସାଙ୍ଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ ସେମାନେ ଯଶସ୍ୱୀ କରିବେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ପୁରା ଅତୁଟ ବିଶ୍ୱାସ ମୋର ଅଛି।
ଆଜ୍ଞା, ଜଗତସିଂହପୁର ଜିଲ୍ଲା ଏକ ଉପକୂଳବର୍ତ୍ତୀ ଜିଲ୍ଲା। ଏବେ ଭାରତର ସମସ୍ୟା ମଧ୍ୟ ଅନୁପ୍ରବେଶକାରୀ, ଆଉ ଯେଉଁ ଅନୁପ୍ରବେଶଟା ଉପକୂଳବର୍ତ୍ତୀ ଜିଲ୍ଲା ମାଧ୍ୟମରେ ହେଉଛି, ଆଉ ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ ଏଥିରେ ମଧ୍ୟ ଅନେକ ଅନୁପ୍ରବେଶକାରୀମାନଙ୍କୁ ଚିହ୍ନଟ କରାଯାଉଛି। ଏଭଳି ସମସ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛି, ହୁଏତ କେଉଁଠି ନା କେଉଁଠି ଆମ ଜିଲ୍ଲା ପ୍ରତି ମଧ୍ୟ ବିପଦ, ରାଜ୍ୟ ପ୍ରତି ମଧ୍ୟ ବିପଦ। ଏଇ କିଛି ଦିନ ପୂର୍ବରୁ ମଧ୍ୟ ଜଗତସିଂହପୁରରେ କିଛି ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଧରାଯାଇଥିଲା। ସେମାନଙ୍କ ପାଖରୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିଲା। ଏଇଭଳି ସ୍ଥିତି ଯଦି ଉପୁଜିବ, ତାହେଲେ ଆଗାମୀ ଦିନରେ ତ ଓଡ଼ିଶା ସୁରକ୍ଷିତ ହେଇ ରହିବନି।
ନାଇଁ, ଦେଖନ୍ତୁ, ବାଂଲାଦେଶୀ, ରୋହିଙ୍ଗ୍ୟା ଏମାନେ ଆମ ରାଜ୍ୟରେ ଅନୁପ୍ରବେଶକାରୀର ସମସ୍ୟା ଦୀର୍ଘ ବର୍ଷରୁ ତିଆରି କରିଛନ୍ତି। କିନ୍ତୁ ମାନ୍ୟ ମୋହନ ଚରଣ ମାଝୀଜୀଙ୍କର ନେତୃତ୍ୱରେ ଲୋକ ସରକାର ପ୍ରତିଷ୍ଠିତ ହେବା ପରେ, ସାଧାରଣ ଜନତାର ସରକାର ପ୍ରତିଷ୍ଠିତ ହେବା ପରେ ଏବଂ ଆଜିକା ଦିନରେ ଜଗତସିଂହପୁରରେ ମାନ୍ୟ ମୋହନ ମାଝୀଜୀଙ୍କର ନେତୃତ୍ୱରେ ଜିଲ୍ଲା ପ୍ରଶାସନ ବହୁତ ଭଲ କାମ କରୁଛି। ସେମାନେ ବାଂଲାଦେଶୀ, ରୋହିଙ୍ଗ୍ୟାମାନଙ୍କୁ ବିତାଡ଼ିତ କରିବାର ପ୍ରକ୍ରିୟା ଆରମ୍ଭ କରିଥିବାରୁ, ଚିହ୍ନଟ କରିକି ଯେଉଁ 3Dର ଫର୍ମୁଲା ମାନ୍ୟ ଗୃହମନ୍ତ୍ରୀ ଦେଇଛନ୍ତି, ସେ 3Dକୁ ଆପ୍ଲାଇ କରୁଥିବା କାରଣରୁ ଆପଣଙ୍କ ନଜରକୁ ଆସୁଛି, ନହେଲେ ଆସିନଥାନ୍ତା। ସେମାନେ ତ ଦୀର୍ଘ ବର୍ଷ ଧରିକିରି ଥିଲେ, ସେମାନେ ତ ଭୋଟର ହେଇସାରିଥିଲେ। ତେଣୁ ଆଜି ଆମ ସରକାର ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ଫଳରେ ହିଁ ତାହା ଲୋକଲୋଚନକୁ ଆସିଛି। ମୋର ବିଶ୍ୱାସ ଅଛି, ପୁରା ପ୍ରଶାସନ ମାନ୍ୟ ମାଝୀଜୀଙ୍କର ନେତୃତ୍ୱରେ ଇଏ କାମରେ ଖାଲି ଜଗତସିଂହପୁର ନୁହଁ, ପୁରା ଓଡ଼ିଶାରେ ସଫଳ ହେବ। ଜଗତସିଂହପୁର ତ ଆମେ ନିଶ୍ଚୟ ସଫଳ ହବୁ।
ଆଜ୍ଞା, ଗତ କିଛି ଦିନ ହେବ ଜଗତସିଂହପୁରରେ ବାଲି ମାଫିଆମାନଙ୍କ ଉପରେ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲା। ଆ ଦ୍ୱାରା ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଠି ନା କେଉଁଠି ବିପର୍ଯ୍ୟସ୍ତ ହେଉଛି। ଜଗତସିଂହପୁର ଗୋଟେ ପେଣ୍ଠସ୍ଥଳୀ କୁହାଗଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଏ ମାଫିଆମାନଙ୍କର ରାଜ ଚାଲେ। ଯଦି ଏଇଭଳି ଦୁର୍ନୀତିଗ୍ରସ୍ତ ଅଫିସର ମାନେ ରହିବେ, କେଉଁଠି ନା କେଉଁଠି ଆପଣଙ୍କ ସରକାର ଓ ଆପଣଙ୍କ ସଂଗଠନ ମଧ୍ୟ ଅଡ଼ୁଆରେ ରହିବ। ଆପଣ ତା ପ୍ରତି କିଛି ଯତ୍ନବାନ ହେଉଛନ୍ତି ନା ଆପଣଙ୍କ ପାଖକୁ ସେମିତି କିଛି ଖବର ଆସୁନି?
ନାଇଁ, ଖାଲି ଆମେ ବି ଯତ୍ନବାନ ଅଛୁ, ଆମ ପ୍ରଶାସନ ବି ଯତ୍ନବାନ ଅଛନ୍ତି।
ପ୍ରଶାସନରେ ହିଁ ତ
ମୋହନଜୀଙ୍କର ନେତୃତ୍ୱରେ ଆମେ ଦୁର୍ନୀତି ମୁକ୍ତ ପ୍ରଶାସନ ଦେବା ପାଇଁ, ସ୍ୱଚ୍ଛ ପ୍ରଶାସନ ଦେବା ପାଇଁ ପୁରା ଉଦ୍ୟମରତ ଅଛୁ। ମୁଁ ଆପଣମାନେ ଯେଉଁ ପ୍ରସଙ୍ଗ ଉଲ୍ଲେଖ କରୁଛନ୍ତି, ମୁଁ ସେ ପ୍ରସଙ୍ଗରେ ବି ଆପଣଙ୍କ ସାମ୍ନାରେ କହିଦେବା ପାଇଁ ଚାହୁଁଛି ଯେ ଆମ ସରକାର ଆସିବା ପରେ ପାରାଦୀପରେ ତେଲ ଚୋରି ଗୋଟେ ସାଧାରଣ ଘଟଣା ହେଇଯାଇଥିଲା। ଆମ ସରକାର ଆସିବା ପରେ ତେଲ ଚୋରା କାରବାର କରୁଥିବା ମାଫିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲା, ପୋଲିସ ଏଫଆଇଆର କଲା ଏବଂ ଯେଉଁମାନେ ତେଲ ଚୋରିରେ ସମ୍ପୃକ୍ତ ଥିଲେ, ଆଜିକା ଦିନରେ ସେଠି ମୋତେ ବିଶ୍ୱାସ ଯେ ପାରାଦୀପରେ ତେଲ ଚୋରି ଏକରକମ ଠପ୍ ହେଇଯାଇଛି। ତେଲ ଚୋରି ଆଉ ସାଧାରଣ କଥା ହେଇକି ନାହିଁ। ଏଥର ଯିଏ ତେଲ ଚୋରିରେ ବାହାରିବେ, ସେମାନେ 100 ଥର ଚିନ୍ତା କରିବେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହବ। ବାଲି ମାଫିଆଙ୍କର କଥା କହିଲେ, ବାଲି ମାଫିଆଗିରି ଚାଲିଥିଲା ତ ନିଶ୍ଚୟ, ନହେଲେ ଆଉ କାର୍ଯ୍ୟାନୁଷ୍ଠାନ କେମିତି ହେଇଥାନ୍ତା? ଚାଲିଥିଲା, ଯାହା ବିରୁଦ୍ଧରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ହାଇୱା ପ୍ରଶାସନ ଜବତ କରିଛି। ଆଇଜି, ଏସ୍ପି, କଲେକ୍ଟରଙ୍କ ନେତୃତ୍ୱରେ ଟିମ୍ ରେଡ୍ କରିଛି। ସେଇଥିରେ ଗୋଟିଏ ଦୁଇଟା ଛୋଟିଆ ଘଟଣା ହେଇଛି ଯେ ଏଇ ନେକ୍ସସ୍ ଭିତରେ ଦି ଦେନ୍ ମାଇନିଂ ଅଫିସର ଥିଲେ, ଯାହାର ପ୍ରମାଣ ମିଳିବା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ ନେତୃତ୍ୱରେ ସବ୍ କଲେକ୍ଟର ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି। ଏଇ ଘଟଣାରେ ପରବର୍ତ୍ତୀ ପର୍ଯ୍ୟାୟରେ ଟିକେ ଯୋଡ଼ି ହେଇଥିବା କାରଣରୁ ତିର୍ତ୍ତୋଲ ଆଇଆଇସିଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ଖାଲି ସେତିକି ନୁହଁ, ଦୁର୍ନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ସଭାପତି ଭାବରେ ମୋତେ ମୋର ନେତା ମାନ୍ୟ ମୋଦିଜୀ କହିଲେ, "ନା ଖାଉଙ୍ଗା ନା ଖାନେ ଦୁଙ୍ଗା।" ଏଇଠି କଟକ ଜନସଭାରେ ମାନ୍ୟ ମୋଦିଜୀ ଘୋଷଣା କରିଥିଲେ, ଓଡ଼ିଶାରେ ଯଦି ବିଜେପି ସରକାର ଆସେ ତାହେଲେ ମାଫିଆଙ୍କର ଅଣ୍ଟା ଭାଙ୍ଗି ଦିଆହେବ। ମାନ୍ୟ ମୋହନଜୀଙ୍କ ସରକାରରେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ ହେଉଛି। ନହେଲେ ଜିଲ୍ଲାପାଳ ମାଇନିଂ ଅଫିସର ବିରୁଦ୍ଧରେ ଏଫଆଇଆର ଦେଇନଥାନ୍ତେ। ସରକାର ସରକାର ବିରୁଦ୍ଧରେ ଏଫଆଇଆର ଦଉଛନ୍ତି ଦୁର୍ନୀତିକୁ ହଟେଇବା ପାଇଁ। ଖାଲି ସାଧାରଣ ଜନତା ବିରୁଦ୍ଧରେ ତେଲ ଚୋରି, ବାଲି ଚୋରି ଘଟଣାରେ ଏଫଆଇଆର ହେଇନି, ଗାଡ଼ି ଜବତ ହେଇନି, ସରକାର ମଧ୍ୟ ସରକାରୀ ଅଫିସର ବିରୁଦ୍ଧରେ ଏଫଆଇଆର ଦଉଛନ୍ତି। ଇଏ ଘଟଣା ପ୍ରମାଣ କରୁଛି ଯେ ସରକାରଙ୍କର ଯୋଉ ନୀତି, ମାନ୍ୟ ମୋହନ ମାଝୀଜୀଙ୍କର ଯୋଉ ନୀତି, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା, ତା କୋଉଠି ନା କୋଉଠି ବରକରାର ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟର ପୁରା ତଦାରଖରେ ଦୁର୍ନୀତି ବିରୋଧୀ ଅଭିଯାନ ଚାଲିଛି। ମୁଁ ମୋ ସରକାରକୁ, ମାନ୍ୟ ମୋହନ ମାଝୀ ମୋର ନେତା ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ଜିଲ୍ଲା ପ୍ରଶାସନକୁ ଏଭଳିଆ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭାବରେ ଧନ୍ୟବାଦ ଦେବି। ସେମାନେ ଧନ୍ୟବାଦର ପାତ୍ର।
ଆଜ୍ଞା, ଆପଣ 100ରୁ 150 ହାଇୱା ଜବତ କଲେ, ଅଫିସର୍ସ ମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଲା, କିନ୍ତୁ ପ୍ରକୃତ କାର୍ପଟଦାରକୁ ଧରିଲେ? ଯାହାର ସେ ହାଇୱା? ଏ ତ ବିନା ଆପଣଙ୍କ ଦଳ ଏବେ ସରକାରରେ, ଦୁଇ ଦୁଇଟି ବିଧାୟକ ଆପଣଙ୍କ ଦଳର, ଏସବୁ ସତ୍ତ୍ୱେ ସେ ହାଇୱା ପ୍ରକୃତରେ କାହାର ଥିଲା? ଏଇଟା ଏଥିରେ ପଲିଟିକାଲ ନେକ୍ସସ୍ ଥିଲା ନା ନଥିଲା, ତାକୁ ଧରିବାରେ ସକ୍ଷମ ହେଲେଣି?
ମୁଁ ଯଦିଓ ଷ୍ଟୁଡ଼ିଓରେ ସବୁ କଥା କହିବା ପାଇଁ ଚାହୁଁନି, ତଥାପି ଆପଣଙ୍କ ପ୍ରଶ୍ନର ଉତ୍ତରରେ ଏତିକି ନିଶ୍ଚୟ କହିବି ଯେ ତଦନ୍ତ ଚାଲୁ ରହିଛି, ପୋଲିସରେ ଏଫଆଇଆର ହେଇଛି, ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଏ ଘଟଣାର ତଦନ୍ତ ଡାଇରେକ୍ଟର ମିନେରାଲ୍ସ ମଧ୍ୟ କରୁଛନ୍ତି, ମାଇନର ମିନେରାଲ୍ସ କରୁଛନ୍ତି। ଏ ଘଟଣାର ତଦନ୍ତ ଜିଲ୍ଲା ପ୍ରଶାସନ ମଧ୍ୟ କରୁଛନ୍ତି। ମୁଁ ଆପଣଙ୍କୁ ଏତିକି ଆଶ୍ୱସ୍ତ କରିବା ପାଇଁ ଚାହିଁବି ସରକାରୀ ଦଳର ଜିଲ୍ଲା ସଭାପତି ଭାବରେ, କାହାରି ଜଣକୁ ଇଏ ଘଟଣାରେ ଛଡ଼ାଯିବ ନାହିଁ।
ନିଶ୍ଚିତ ଭାବରେ। କିନ୍ତୁ ଆପଣଙ୍କର ଯେଉଁ ସରକାର ଦୀର୍ଘ 24 ବର୍ଷ ସରକାରର ଅନ୍ତ କଲା, ଏବେ ନିଜକୁ ଛୁଆ କହୁଛି, 1.5 ବର୍ଷ 2 ବର୍ଷର ଛୁଆ। ପରଫର୍ମାନ୍ସକୁ ଆପଣ ବି ଦେଖିପାରୁଥିବେ ଆଉ ତାର ଫିଡ଼ବ୍ୟାକ୍ ବି ଆପଣ ନେଇପାରୁଥିବେ। ଆପଣ ଯେଉଁ ସରକାରଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆଉ ଯେଉଁ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ କଥା କହିକି ସରକାରକୁ ଆସିଲେ, ସେତେବେଳେ ମଧ୍ୟ ବିଜେଡ଼ି ଏଇ କଥା କହୁଥିଲା, ତଦନ୍ତ ହେବ ଆଉ ତାର ଯେଉଁମାନେ ପ୍ରକୃତ ଦୋଷୀ ସେମାନେ କାଠଗଡ଼ାକୁ ଯିବେ। ଆପଣ ସେଇ ଉକ୍ତିରେ ରହିବେ ନା ପୁରା ଆଗାମୀ ଯେବେ ରାଜନୈତିକ ମଇଦାନକୁ ଓହ୍ଲେଇବେ ସବୁର ପର୍ଦ୍ଦାଫାଶ କରିବେ?
ନା, ମୁଁ ତ ବିଜେଡି ସରକାର 24 ବର୍ଷର ସରକାର ଥିଲା, ଦୁର୍ନୀତି ହିଁ ଦୁର୍ନୀତି, ଦୁର୍ନୀତିର ପାହାଡ଼ ଉପରେ ସେମାନେ ଠିଆ ହେଇଥିଲେ। କୌଣସି ଘଟଣାରେ କାର୍ଯ୍ୟାନୁଷ୍ଠାନ ନ ହଉନଥିଲା। ଯଦି କାର୍ଯ୍ୟାନୁଷ୍ଠାନ ହଉଥାନ୍ତା, ତାହେଲେ ଆପଣ ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ ବା ଯାଜପୁରର ଘଟଣା ଏମିତି ଘଟିନଥାନ୍ତା। ତାଙ୍କ ପାଇଁ ବିକାଶ କହିଲେ କେବଳ କୁସୁମା ପୋଖରୀର ଉନ୍ନୟନ। ଆମ ପାଇଁ ବିକାଶ କହିଲେ ମହିଳାମାନଙ୍କର ଉନ୍ନତି, ଆମ ପାଇଁ ବିକାଶ କହିଲେ କୃଷକ ଭାଇଟିର ଉନ୍ନତି, ଆମ ପାଇଁ ବିକାଶ କହିଲେ ଧାଡ଼ିର ଶେଷରେ ଠିଆ ହେଇଥିବା ମଣିଷଟିକୁ ଆଗେଇ ନେବାର ଉନ୍ନତି। ତେଣୁ ଇଏ ସବୁ କଥାରେ ଯୁବକ ଭାଇମାନେ ଆସିବେ, ସାଧାରଣ ଦଳିତ ଭାଇମାନେ ଆସିବେ, ମଜଦୁର ଭାଇମାନେ ଆସିବେ, କୃଷକ ଭାଇମାନେ ଆସିବେ, ମା ମାନେ ଆସିବେ। ସାମଗ୍ରିକ ବିକାଶ ନହେଲେ ଗୋଟେ ରାଜ୍ୟର ବିକାଶ ହୁଏ ନାହିଁ। ସେ ପ୍ରକ୍ରିୟା ଭିତରେ ଆମ ସରକାର ଅଛନ୍ତି। ସେ ପ୍ରକ୍ରିୟା ଆମେ ଆଗକୁ ନେଉଛୁ। ଦୁର୍ନୀତି ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଯଦି ପ୍ରମାଣସିଦ୍ଧ ଭାବରେ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି, ତାହେଲେ ଯଦି ତଥ୍ୟର ଥରେ ଅବଲୋକନ କରିବେ, ଆମ 1.5 ବର୍ଷର ସରକାରରେ ପ୍ରତିଦିନ କୋଉଠି ନା କୋଉଠି ଅଫିସର ବନ୍ଧା ହେଉଛନ୍ତି। ଏଇ ବାଲି ଘଟଣାରେ ମଧ୍ୟ ଆମେ ଏତିକି ଯେତିକି ହାଇୱା ଜବତ କରିଛୁ, ବିଜେଡ଼ିର 24 ବର୍ଷ ସରକାରରେ ସେତିକି ହାଇୱା ବି ଜବତ ହେଇନଥିଲା। ବିଜେଡ଼ିର 24 ବର୍ଷ ସରକାରରେ କୌଣସି ମାଇନିଂ ଅଫିସର ଆମ ଜିଲ୍ଲାରେ ସସ୍ପେଣ୍ଡ ହେଇନଥିଲେ। ତେଣୁ ଇଏ ଘଟଣା ପ୍ରମାଣ କରୁଛି ଯେ ଆମେ କାର୍ଯ୍ୟାନୁଷ୍ଠାନରେ ଅଗ୍ରାଧିକାର ଦଉଛୁ, କାର୍ଯ୍ୟାନୁଷ୍ଠାନରେ ବିଶ୍ୱାସ ରଖୁଛୁ।
ଜଗତସିଂହପୁର ଜିଲ୍ଲାକୁ ଅଗ୍ରାଧିକାର ମିଳିଛି। ଜଗତସିଂହପୁର ଜିଲ୍ଲାରୁ ଶିଳ୍ପମନ୍ତ୍ରୀ ପଦ ମଧ୍ୟ ମିଳିଛି। ବନ୍ଦର ସିଟି, ଶିଳ୍ପର ସହର। ଆଉ ବିରୋଧୀଙ୍କର ଅଭିଯୋଗ ହେଲା, ଜଗତସିଂହପୁରରେ ଶିଳ୍ପର ସେମିତି କିଛି ଆଖିଦୃଶିଆ ଉନ୍ନତି ହେଇନି। ଆପଣ ଜିଲ୍ଲାର ସଭାପତି ହିସାବରେ କୌଣସି ଆଲୋଚନା କଲେଣି, ଶିଳ୍ପ କ୍ଷେତ୍ରରେ କ'ଣ ବିକାଶ କରାଯାଇପାରିବ, ଜଗତସିଂହପୁରକୁ କେମିତି ଗୋଟେ ଅଗ୍ରଣୀ ଜିଲ୍ଲାରେ ପରିଣତ କରାଯାଇପାରିବ?
ନାଇଁ, ବିରୋଧୀମାନଙ୍କ ବାବଦରେ ମୁଁ ଏତିକି କହିବି ଯେ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ନାପ୍ତା କାକର ଯୋଉ ପ୍ଲାଣ୍ଟ, ତାଙ୍କ ସମୟରେ ତ ଏକ ରକମ ବନ୍ଦ ହେଇଯିବା ଅବସ୍ଥାକୁ ଆସିଯାଇଥିଲା। ତାଙ୍କ ସମୟରେ ତ ପୋସ୍କୋ ବନ୍ଦ ହେଇଗଲା, କେବଳ ଏମଓୟୁରେ ରହିକରି ବନ୍ଦ ହେଇଗଲା। ଆମ ସମୟରେ ତ ଧୁମଧାମରେ ଜେଏସଡବ୍ଲ୍ୟୁର କାମ ଚାଲିଛି। ନାପ୍ତା କାକର ପ୍ଲାଣ୍ଟର ମାନେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବା ପାଇଁ ଯାଉଛି। ଆମେ ତ ହୋଟେଲ ଶିଳ୍ପରେ ପାରାଦୀପ ଭୂମିକା ନିଭାଉଛି। ଖାଲି ଶିଳ୍ପ କ୍ଷେତ୍ରରେ ନୁହଁ, ପୁରା ପାରାଦୀପର ବିକାଶ ପାଇଁ ମାନ୍ୟବର ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ, ଶିଳ୍ପମନ୍ତ୍ରୀ ଭାବରେ ସମ୍ପଦ ଭାଇ ନେତୃତ୍ୱ ନେଉଛନ୍ତି, ମାନ୍ୟ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ଗୋଟିଏ ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କାର ପ୍ୟାକେଜ ବିଭିନ୍ନ ପ୍ରକଳ୍ପରେ ଜଗତସିଂହପୁରରେ ହେଇଛି ଏବଂ ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟକ୍ରମ ହେଇଛି ଏବଂ ଏ ବର୍ଷ ମଧ୍ୟ ତାହା ଡବଲ ହେବାର ସମ୍ଭାବନା ଅଛି। ତେଣୁ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଥରେ ଷ୍ଟାଟିଷ୍ଟିକ୍ସ ଦେଖି ନିଅନ୍ତୁ, ହିସାବ ଦେଖି ନିଅନ୍ତୁ, ସେମାନେ ସବୁ ବାକି କଥା ବୁଝିପାରିବେ।
ଆଜ୍ଞା, କିଛି ଦିନ ତଳେ ବାଲିକୁଦା ଏରସମାର ବିଧାୟକ ପ୍ରାର୍ଥୀ ଗୋଟେ ଘୋଷଣା କଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେ ବାଲିକୁଦାର ବିକାଶ ଆମେ ଚାରି ଭାଇ ମିଶିକି କରିବୁ। ଚାରି ଭାଇ କହିଲେ ଚାରୋଟି ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ। ସେଥିରେ ନା ସାଂସଦ ନା ଜିଲ୍ଲା ସଭାପତି, ତାଙ୍କୁ କୌଣସି ପ୍ରକାର ଅଗ୍ରାଧିକାର ଦିଆଗଲା ନାହିଁ। ଆଉ ସେଥିରେ ତାଙ୍କର ଉକ୍ତି ଥିଲା, ଆମକୁ କେହି ଅଲଗା କରିପାରିବେ ନାହିଁ। ପ୍ରକୃତରେ କୋଉଠି ନା କୋଉଠି ଏଇଟା ଗୋଟେ ଦିଗକୁ ଇଙ୍ଗିତ କରୁନି କି? ଆପଣମାନେ କ'ଣ ତାଙ୍କୁ ଅଲଗା କରିବା ପାଇଁ କିଛି ପ୍ରସ୍ତୁତି କରୁଛନ୍ତି?
ସବୁ କଥାରୁ ରାଜନୈତିକ ଅର୍ଥ ଆମେ ବାହାର କରିବା ନାହିଁ। ଆମର ବାଲିକୁଦା ଏରସମାର ବିଧାୟକ ପ୍ରାର୍ଥୀ ଯେଉଁ ଘୋଷଣା କରିଛନ୍ତି ବୋଲି ଆପଣ କହୁଛନ୍ତି, ସେ ଘୋଷଣା ମଧ୍ୟ ମୁଁ ଦେଖିଛି। କିନ୍ତୁ ମୁଁ ସେ ଘଟଣାର ପୃଷ୍ଠଭୂମି ଆପଣଙ୍କୁ କହିଦେଉଛି। ପାରାଦୀପ ଏଇଟା ଯେଉଁ ସାଂସ୍କୃତିକ ମହୋତ୍ସବ ହୁଏ, ପାରାଦୀପ ମହୋତ୍ସବ, ସେ ମହୋତ୍ସବର ଶେଷ ସନ୍ଧ୍ୟାରେ ସେ ଚାରିଜଣ ଅତିଥି ଥିଲେ। ପ୍ରଥମ ଦିନରେ ମାନ୍ୟବର ମନ୍ତ୍ରୀ ସମ୍ପଦ ବାବୁ, ମାନ୍ୟବର ସାଂସଦ, ମାନ୍ୟବର ପ୍ରାକ୍ତନ ସଭାପତି ଗୁଣ୍ଡା ଭାଇ ଏବଂ ମୁଁ, ଆମେ ଚାରିଜଣ ଅତିଥି ଥିଲୁ। ତେଣୁ ଏଇଟା ହେଉଛି ଶେଷ ଦିନର ଘଟଣା। ମୋର ମତ ହେଉଛି ଯେ ମୋ ପାର୍ଟି ତ ମୋତେ ସବୁବେଳେ ଶିଖେଇଛି ସମସ୍ତଙ୍କୁ ନେଇକରି ଆଗକୁ ଚାଲିବା ପାଇଁ, ସମସ୍ତେ ମିଳିମିଶିକରି ଆଗକୁ ଚାଲିବା ପାଇଁ। ମୁଁ ତ ଏ କଥାଟାକୁ, ଏ ପଦକ୍ଷେପକୁ ପୁରା ସ୍ୱାଗତ କରୁଛି। ମଞ୍ଚ ଉପରେ ସେଦିନ ସେମାନେ ଥିଲେ, ହୁଏତ ସେମାନଙ୍କ ଦୃଷ୍ଟିକୋଣରୁ, ସେଇ ଦୃଷ୍ଟିରୁ ସେ କହିଥାଇ ପାରନ୍ତି। କିନ୍ତୁ ମୋ ପାର୍ଟିର ବିଚାର ହେଉଛି ସମସ୍ତେ ମିଶିକି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରିବା ଭଲ। ବାକି ରହିଲା କାହାକୁ କିଛି ଅଲଗା କରିବା କଥା, ସେ ଫର୍ମୁଲା ଭାରତୀୟ ଜନତା ପାର୍ଟିରେ କେତେବେଳେ ନଥାଏ, ଆଜି ବି ନାହିଁ। ଭାରତୀୟ ଜନତା ପାର୍ଟି ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ମନ୍ତ୍ରରେ ବିଶ୍ୱାସ କରୁଥିବା ଦଳ। ମୋ ନେତା ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଯଦି କାହାକୁ କିଏ ଅଲଗା କରୁଥିବା ପାଇଁ ଉଦ୍ୟମ କରୁଥିବ, ସେମାନେ ହୁଏତ କିଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ କିଏ ଜାଣିଥାଇ ପାରନ୍ତି, କହିପାରିବେ। ମୁଁ ସଭାପତି ଭାବରେ ଏତିକି କହିପାରିବି, ଭାରତୀୟ ଜନତା ପାର୍ଟି ଏକ ଥିଲା, ଏକ ଅଛି, ଏକ ହେଇକରି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରିବ।
ଜଗତସିଂହପୁର ଜିଲ୍ଲାକୁ ନେଇକରି ଆପଣଙ୍କର ମଧ୍ୟ ଅନେକ ସ୍ୱପ୍ନ ଥିଲା। ଯେଉଁ ପ୍ରତାପ ମିଶ୍ର ଯୁବ ଅବସ୍ଥାରେ ରାଜନୀତିକୁ ଆସିଥିଲେ, ଆଉ ଆଖିରେ ଆଖିଏ ସ୍ୱପ୍ନ ଥିଲା, ଅସୁମାରୀ ସ୍ୱପ୍ନ ଥିଲା ଯେ ମୁଁ ମୋର ଜିଲ୍ଲାକୁ କେମିତି ଅଗ୍ରଣୀ ଜିଲ୍ଲାରେ ପରିଣତ କରିବି, ଜିଲ୍ଲାର ବିକାଶ କରିବି। ଏବେ ସେ ଆଶା ସଫଳ ହେଲାଣି ନା ଆଉ କିଛି ଅଧୁରା ସ୍ୱପ୍ନ ରହିଯିବ ବୋଲି ଭାବୁଛନ୍ତି, ଯେଉଁଟାକି ଆପଣଙ୍କ ଜୀବନରେ, ରାଜନୈତିକ ଜୀବନରେ ସାର୍ଥକ ହୋଇପାରିବନି, ସେମିତି କିଛି ମନ ଭିତରେ ଆଶଙ୍କା ଅଛି?
ମୋ ତ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଚାରରେ ଉଦ୍ବୁଦ୍ଧ ହେଇକରି ଆମେ ଆସିଥିଲୁ, ସନାତନୀ ସଂସ୍କୃତି ଆମକୁ ପାଗଳ କରିଥିଲା ଆଗକୁ ଯିବା ପାଇଁ। ଆଜି ବି ସେ ସ୍ୱପ୍ନ ଅଛି। ଆଜି ବି ସେ ସ୍ୱପ୍ନ ଆଉ ସମ୍ଭାବନା ଆମକୁ ଆଗକୁ ଯିବା ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଛି। ଖାଲି ଏତିକି କଥା କହିବା ପାଇଁ ଚାହିଁବି ଯେ ବିକାଶ ଏକ ନିରନ୍ତର ପ୍ରକ୍ରିୟା, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ କହିପାରିବା ନାହିଁ ଯେ ପୂର୍ବ ସରକାର ମାନେ କିଛି କରିନାହାନ୍ତି, ଏ କଥା କହିପାରିବା ନାହିଁ। ଏ କଥା କହିଲେ ଆମକୁ ମଧ୍ୟ ଲୋକ ଗ୍ରହଣ କରିବେ ନାହିଁ, ମିଛ କହୁଛି ବୋଲି ଭାବିବେ। ହଁ, ଏ କଥା ସତ୍ୟ ଯେ ସରକାରୀ ଅର୍ଥ ଲୁଟି ଖାଇବାର ଯୋଉ ପ୍ରାବଧାନ ସେତେବେଳେ ଥିଲା, "Eat, drink and be merry", ଖାଅ ପିଅ ମୌଜ କର, ସରକାର ଆସିଛି। ତେଣୁ ଇଏ ହେଉଛି ଆମର ମୋଟୋ। ସେ ମୋଟୋରେ ଭାରତୀୟ ଜନତା ପାର୍ଟି ନଥିଲା କି ନାହିଁ। ଆମେ ଦେଢ଼ ବର୍ଷରେ ଜଗତସିଂହପୁର ଜିଲ୍ଲାକୁ ଠିକଣା ରାସ୍ତାରେ ନେବା ପାଇଁ ଉଦ୍ୟମ କରୁଛୁ, ବିକାଶ ପଥରେ ନେବା ପାଇଁ ଉଦ୍ୟମ କରୁଛୁ। ଲମ୍ବା ରାସ୍ତା ଆମକୁ ଯିବାର ଅଛି। ତେଣୁ ବର୍ତ୍ତମାନ ଯଦି ଦେଖିବା ମୋର ସ୍ୱପ୍ନ କଥା ଯଦି ଆପଣ କହିବେ, ତାହେଲେ ମୋର ତ ପ୍ରଥମ ସ୍ୱପ୍ନ ସଫଳ ହେଇଛି। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର। ବାକି କିଛି ସ୍ୱପ୍ନ ଅଧା ଅଛି। ମୁଁ ସେଇଦିନ ବହୁତ ଖୁସି ହେବି ଯେଉଁଦିନ ମୋର ୱାର୍ଡ଼ ମେମ୍ବରଟି ଭାରତୀୟ ଜନତା ପାର୍ଟିର, ମୋର ବ୍ଲକ ଚେୟାରମ୍ୟାନଟି ଭାରତୀୟ ଜନତା ପାର୍ଟିର, ମୋ ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚ ଭାରତୀୟ ଜନତା ପାର୍ଟିର, ମୋର ଜିଲ୍ଲା ପରିଷଦ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର ହେବେ। ମୋ ଜିଲ୍ଲା ଯେଉଁ 8ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି, ସବୁଗୁଡ଼ାକ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର ରାଜ କରୁଥିବେ, ସେଦିନ ମୁଁ ସବୁଠୁ ବେଶୀ ଖୁସି ହେବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଟିଏ ଭାବରେ।
ଆଜ୍ଞା, ଆପଣ ଯେବେଠାରୁ ରାଜନୈତିକ ଜୀବନ ଆରମ୍ଭ କଲେଣି, ପ୍ରଥମ ପ୍ରଥମ ଆପଣଙ୍କ ପରିବାରର ବିରୋଧ ଥିଲା, ପରବର୍ତ୍ତୀ ସମୟରେ ସେମାନେ ଗ୍ରହଣ କରିନେଇଥିଲେ। ତାପରେ ମଧ୍ୟ ଆପଣ ଏକ କନ୍ୟା ସନ୍ତାନର ଜନକ। ଯେବେ ଏବେ ରାଜନୈତିକ ଯାତ୍ରା ଚାଲୁଛି, ରାତି ଦିନ ଏକାଠି କରିଦେଉଛନ୍ତି, ଘରକୁ ଫେରିବାରେ ଲେଟ୍ ହେଉଥିବ, ପରିବାର ପ୍ରତି ସମୟ କମ୍ ଦେଉଥିବେ, ପିଲାର ପ୍ରତି ଯତ୍ନବାନ ହେଉଛନ୍ତି, ପିଲାର କିଛି ଆପଣଙ୍କୁ ପ୍ରଶ୍ନ ରହୁନି, ସମୟ ଦଉନ, ପୁରା ସମୟ ତ ତମେ ସାଡ଼େ ବୁଲିଲ?
ଖାଲି ମୁଁ ନୁହଁ, ମତେ ଲାଗେ ଯେ ଭାରତୀୟ ଜନତା ପାର୍ଟିର ସବୁ ନେତୃତ୍ୱଙ୍କ ପାଖରେ ପ୍ରଶ୍ନ ଥିବ, ଅଳ୍ପ ବହୁତ ଥିବ। ପୁରା
ସଂଗଠନ ଆଉ ସରକାର
ପୁରା ସମୟ
ବହୁତ ପ୍ରଭେଦ।
ନାଇଁ, ପ୍ରଭେଦ ତ ନିଶ୍ଚୟ ଅଛି, କିନ୍ତୁ ଯେତେବେଳେ ଆପଣ ଯୋଉ କାମ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଦେଲା, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆପଣଙ୍କୁ ବିଶ୍ୱାସ ଭରସା କରିଦେଲେ, ଆପଣ ଯଦି ଲଗନର ସହିତ ସେ କାମରେ ଲାଗିଲେ, ବେଳେବେଳେ ଆପଣ ଅଧିକାଂଶ ସମୟରେ ପରିବାର ପ୍ରତି ନ୍ୟାୟ କରିପାରିବେ ନାହିଁ। ଏହା ସତ୍ୟ। ମୋତେ ମୋର ଅନୁଭବ ହେଉଛି, ମୋତେ ଯେଉଁଦିନ ଭାରତୀୟ ଜନତା ପାର୍ଟି ଜିଲ୍ଲାର ସଭାପତି କଲା, ମୁଁ ସବୁଦିନ ରାତିରେ ଘରକୁ ଫେରୁଥିଲି, କିନ୍ତୁ ପ୍ରାୟ 5 ଦିନ ଧରିକିରି ମୋର ବାବା ମାଆଙ୍କ ସାଙ୍ଗରେ ବି ମୋର ଦେଖା ହେଇନି। ମୋ ଛୁଆ ସାଙ୍ଗରେ ତ ଦୂର କଥା, ମୋ ବାବା ମାଆଙ୍କ ସାଙ୍ଗେ, ମୋ ମା ବହୁତ ବେଳାବେଳି ଉଠନ୍ତି, ତା ବାଦ ବି ମୋର ମା ସାଙ୍ଗରେ 5 ଦିନ ଧରି ବି ଦେଖା ହେଇନି। ମୁଁ ସବୁଦିନ ରାତିରେ ଘରକୁ ଫେରିଛି। ତେଣୁ ଇଏ ସ୍ଥିତି ଅଳ୍ପ ବହୁତ ହବ। ଛୁଆର ପ୍ରଶ୍ନ ବେଳେବେଳେ ଆସେ, ଝିଅର ପ୍ରଶ୍ନ ବେଳେବେଳେ ଆସେ ଯେ ତମେ ଆମକୁ ସମୟ ଦଉନ। ଏଇଟା ସ୍ୱାଭାବିକ ପ୍ରଶ୍ନ, କିନ୍ତୁ ପୁଣି ବୁଝେଇକିରି ଆଗକୁ ଚାଲିବା ପାଇଁ ପଡ଼ିବ। ଆମକୁ କର୍ତ୍ତବ୍ୟ ପଥରେ ଆଗେଇବା ପାଇଁ ପଡ଼ିବ, ସଂଗଠନ ପଥରେ ଆଗୁସାର ହେବା ପାଇଁ ପଡ଼ିବ।
ଆଜ୍ଞା, ଏବେ କିଛି ରାପିଡ ଫାୟାର ରାଉଣ୍ଡକୁ ଯିବା, ଯୋଉଟା ଆପଣଙ୍କ ରାଜନୈତିକ ଜୀବନ କାଳ ମଧ୍ୟରେ ଯେଉଁ ଯେଉଁ ଘଟଣା ମାନ ଅଛି, ଆପଣଙ୍କ ଅନୁଭୂତି ଆପଣ ଆମର ଅଡ଼ିଏନ୍ସ ମାନଙ୍କ ସହିତ ସେୟାର କରିବେ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସବୁଠାରୁ ଲୋକପ୍ରିୟ ବିଧାୟକ?
ମୁଁ ଯେତେ ବିଧାୟକଙ୍କ ସାଙ୍ଗରେ ମିଶିଛି, ସେ ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ହେଇପାରେ, ମୋ ପାଇଁ ମୋତେ ସବୁଠୁ ବେଶୀ ପ୍ରଭାବିତ କରିଥିବା ମଣିଷ ଥିଲେ କଣ୍ଡୁରୀ ମଲ୍ଲିକ ମହୋଦୟ। ପରବର୍ତ୍ତୀ ପର୍ଯ୍ୟାୟରେ କୃଷ୍ଣଚନ୍ଦ୍ର ମଲ୍ଲିକ, ପ୍ରିୟନାଥ ଦେ ଏବଂ ଆମର ଜାତୀୟ କବି ବୀରକିଶୋର ମଧ୍ୟ ଆମକୁ ପ୍ରଭାବିତ କରିଥିଲେ। କିନ୍ତୁ ମୋ ମାଟିର ସବୁଠୁ ଟଲେଷ୍ଟ ପଲିଟିକାଲ ମ୍ୟାନ୍ ହେଉଛନ୍ତି ନବକୃଷ୍ଣ ଚୌଧୁରୀ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ମୁଁ ଗଭୀର ଭାବରେ ତାଙ୍କ ଦ୍ୱାରା ପ୍ରଭାବିତ, କାରଣ ସେ ମାଟିକୁ ଶୀର୍ଷରେ ପହଞ୍ଚିବା ପାଇଁ ରାଜନୈତିକ କ୍ଷେତ୍ରରେ ଉଦ୍ୟମ କରିଥିଲେ। ତେଣୁ ସ୍ୱାଭାବିକ ଭାବରେ ଗୋଟେ ରାଜନୀତି ଅଳକା ଆଶ୍ରମ ଅଛି, ସ୍ୱାଧୀନତା ଆନ୍ଦୋଳନ ସମୟରୁ ରାଜନୀତିରେ ବଡ଼ ପ୍ରଭାବ ରଖୁଥିବା ମାଟି ଆମର, ସେଇ ମାଟିର ଛୁଆଟିଏ ଭାବରେ ଗର୍ବ ବି ଲାଗେ। ବହୁ ବ୍ୟକ୍ତିତ୍ୱ ଅଳ୍ପେ ବହୁତ ପ୍ରଭାବିତ ବି ଆମକୁ ସମସ୍ତଙ୍କୁ କରିଛନ୍ତି।
ମୋର କିନ୍ତୁ ପ୍ରକୃତ ପ୍ରଶ୍ନ ଥିଲା, ଆପଣ ଯେବେଠାରୁ ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି, ଯେବେଠାରୁ ସକ୍ରିୟ ରାଜନୀତିରେ ନିଜର ରୁଚି ରଖିଛନ୍ତି, ସେବେଠାରୁ ଯେଉଁ ଆମର ଏ କିଛି ଦିନର ଯେଉଁ 4-5 ଜଣ ବିଧାୟକ ଅଛନ୍ତି, ତାଙ୍କ ଭିତରୁ
ନା, ଦେଖନ୍ତୁ, ଆଜି ତ ଆମର ବିଧାୟକ ଆଜି ତ ଆମର ବିଧାୟକ ଅଛନ୍ତି, ତେଣୁ ନିଜ ଢୋଲ ନିଜେ ପିଟିବାର ମାନେ କିଛି ନାହିଁ।
ଯେମିତି ବିଷ୍ଣୁ
ମୁଁ ତ ଆପଣଙ୍କୁ କହିଲି, ବିଭିନ୍ନ ସମୟରେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅନେଷ୍ଟି ଦେଖେଇଛନ୍ତି, ସ୍ୱାଭାବିକ ଭାବରେ ସେମାନେ ଜନମାନସରେ ଛାପ ଛାଡ଼ିଛନ୍ତି।
କାରଣ ଆପଣଙ୍କର ଅନୁଭବରୁ ହୁଏତ ଆମକୁ ବି କିଛି ଶିକ୍ଷା ମିଳିବ, କାରଣ ଆପଣ ଜଣେ ଅନୁଭବୀ ନେତା, ଦୀର୍ଘ ବର୍ଷ ଧରି ରାଜନୀତିରେ ଅଛନ୍ତି, ତେଣୁକରି ଆପଣ କେମିତି ଆସେସମେଣ୍ଟ କରିଛନ୍ତି?
ନା, ମତେ ମୁଁ କଣ୍ଡୁରୀ ବାବୁଙ୍କ ସାଙ୍ଗରେ ବି ମିଶିବାର ସୌଭାଗ୍ୟ ତାଙ୍କର ଅନ୍ତିମ ପରିଣତ ବୟସରେ ବି ମୋତେ ମିଳିଥିଲା। କଣ୍ଡୁରୀ ବାବୁ ମୋତେ ସେଦିନ ଗୋଟେ କଥା କହିଥିଲେ, ମୋତେ ଆଜି ବି ମନେ ଅଛି, ତୁ କାହିଁକି ରାଜନୀତି କ୍ଷେତ୍ରକୁ ଆସିଲୁ, ଆଉ ଯଦି ଆସିଲୁ, ଯଦି ଲମ୍ବା ରାସ୍ତା ଯିବାର ଅଛି, ତ ଦୌଡ଼ିଲା ବେଳେ ଘୋଡ଼ା, ଖାଇଲା ବେଳେ ଗଧ ହେଇଯିବୁ। ମୋତେ ଆଜି ବି ତାଙ୍କର ସେ କଥା ମନେ ଅଛି।
ଆଜ୍ଞା। ଜଗତସିଂହପୁର ଜିଲ୍ଲାର ସବୁଠୁ ପ୍ରଭାବଶାଳୀ ମନ୍ତ୍ରୀ? ଦାମ ରାଉତ, ବିଷ୍ଣୁ ଦାସ, ରଘୁନନ୍ଦନ ଦାସ, ସମ୍ପଦ ସ୍ୱାଇଁ।
ନା, ଦେଖନ୍ତୁ, ନିଜ ନିଜ କ୍ଷେତ୍ରରେ, କାରଣ ଗୋଟିଏ ବିଭାଗରେ ସମସ୍ତ ନଥିଲେ। ଲମ୍ବା ଅନୁଭବକୁ ଦେଖିଲେ ଦାମବାବୁଙ୍କ ପାଖରେ ସବୁଠୁ ଲମ୍ବା ଅନୁଭବ ଥିଲା। ଆଜିକା ଦିନରେ ସବୁଠୁ କମ ଅନୁଭବୀ ଆମର ଭାଇ ସମ୍ପଦ ଭାଇ ପାଖରେ ମାତ୍ର 1.5 ବର୍ଷର ସରକାର ହେଇଛି, 1.5 ବର୍ଷର ମନ୍ତ୍ରିତ୍ୱ। ତେଣୁ ନିଜ ନିଜ କ୍ଷେତ୍ରରେ ସେମାନେ ସମସ୍ତେ ନିଜ ପାଇଁ ଗୋଟେ ଜାଗା ବନେଇଛନ୍ତି। ଏ କଥାକୁ କେହି ଅସ୍ୱୀକାର କରିବେ ନାହିଁ। ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଥିବା କାରଣରୁ, ଆମ ସରକାର ଥିବା କାରଣରୁ ଏବଂ ଆମ ଶିଳ୍ପ ପ୍ରସିଦ୍ଧ ଅଞ୍ଚଳ ହେଇଥିବାରୁ, ଶିଳ୍ପମନ୍ତ୍ରୀ ଆମର ହେଇଥିବାରୁ ଆମେ ସ୍ୱାଭାବିକ ଭାବରେ ଟିକେ ଆଜି ଅଧିକା ଲାଭାନ୍ୱିତ ହେବ ଆମ ଜିଲ୍ଲା ଶିଳ୍ପ ଦୃଷ୍ଟିକୋଣରୁ ବୋଲି ସାଧାରଣ ମଣିଷର ବି ଏ ସ୍ୱପ୍ନ ଅଛି, କଳ୍ପନା ଅଛି।
ରାଜ୍ୟର ସବୁଠୁ କାମିକା ଉପମୁଖ୍ୟମନ୍ତ୍ରୀ? ଆମର ତିନି ଜଣ ଉପମୁଖ୍ୟମନ୍ତ୍ରୀ, ଜଣେ ପୂର୍ବତନ, ଏବେ ଦୁଇ ଜଣ କରେଣ୍ଟଲି। ତାଙ୍କ ଭିତରୁ କାହାକୁ ଆପଣ ସବୁଠୁ କାମିକା ଭାବନ୍ତି?
ଦେଖନ୍ତୁ, ବସନ୍ତ ବାବୁ ହେଉଛନ୍ତି ମୋ ମାଟିର ମଣିଷ। ତାଙ୍କୁ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ନାହିଁ, ଇଏ କଥା ଆମେ କହିପାରିବା ନାହିଁ। କିନ୍ତୁ ସମ୍ମାନୀୟା ପ୍ରଭାତୀ ଅପା ଏବଂ ମହାରାଜ କେବି ସିଂ ଦେଓଜୀ ନିଜ ନିଜ କ୍ଷେତ୍ରରେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ବୋଲି ମୁଁ କହିବି। ସାଧାରଣ ଜନତା ଭିତରେ ବେଶ ଆଦୃତ ହେଉଛନ୍ତି। ଆଜିକା ଦିନରେ ପ୍ରଭାତୀ ଅପା ମଧ୍ୟ ବିଶେଷ କରି ସୁଭଦ୍ରା ଯୋଜନା କାରଣରୁ ଘରେ ଘରେ ପରିଚିତ ହେଇପାରିଛନ୍ତି। ଆଉ ଲମ୍ବା ଅନୁଭବ ଆମର ନେତା କେବି ସିଂଦେଓଙ୍କ ପାଖରେ। ନିଜ ନିଜ କ୍ଷେତ୍ରରେ ସେମାନେ ଅନନ୍ୟ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ନା କଂଗ୍ରେସ?
ଆଜିକା ଦିନରେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଆମକୁ ଜନସମସ୍ୟାକୁ ଗ୍ରହଣ କରିବା ପାଇଁ ପଡ଼ିବ। ସମସ୍ୟାର ସମାଧାନ କରିକିରି ତୀବ୍ର ବେଗରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଜି କଂଗ୍ରେସ କିମ୍ବା ବିଜେଡି ଆମର ପ୍ରତିଦ୍ୱନ୍ଦ୍ୱୀ ହେଇପାରିବେନି।
ଯଦି ଆପଣ ଭଲ ପରଫର୍ମାନ୍ସ ନ କଲେ ହୁଏତ ଲୋକ ମୁହଁ ଫେରେଇ
ସ୍ୱାଭାବିକ ଭାବରେ ଲୋକ ଯେଉଁମାନେ ଭଲ ପରଫର୍ମାନ୍ସ ଦେଇନାହାନ୍ତି, ଲୋକ ତାକୁ ଦଣ୍ଡ ଦେଇଛନ୍ତି। ମୋତେ ବିଶ୍ୱାସ ଅଛି ଆମେ ଭଲ ପରଫର୍ମାନ୍ସ ଦେବୁ। ଆମେ ଗୋଟେ ସ୍ଲୋଗାନ ଦେଖିକିରି ସେତେବେଳେ ଆମ ଛୁଆବେଳେ ରାଜନୀତିକି ଆସିଥିଲୁ, ନେତା ଭଲ, ନୀତି ଭଲ, ବିଜେପି ଶାସନ ଦେଖିବା ଚାଲ। ଆଜି ବି ଆମର ନେତା ଭଲ, ବିଶ୍ୱ ବନ୍ଦିତ ନେତା, ନୀତି ବି ବହୁତ ଭଲ, ସାପ ଦିଶାରେ ବି ଯାଉଛୁ, ତେଣୁ ସଫଳ ହବ।
ଆପଣ ରାଜନୀତି କରିନଥିଲେ କ'ଣ କରିଥାନ୍ତେ?
ମୁଁ ରାଜନୀତି କରିନଥିଲେ ହୁଏତ ଶିକ୍ଷକତା କରିଥାନ୍ତି। ମୋର ସେଟା ମାନେ ପ୍ରିୟ କ୍ଷେତ୍ର।
ରାଜନୀତିରେ ଆପଣଙ୍କର ଆଦର୍ଶ?
ରାଜନୀତିରେ ଆଦର୍ଶ କହିଲେ ମୁଁ ତ ମୋ ପାର୍ଟି ଅଫିସକୁ ଯଦି ଯିବେ ଆଜି ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟକୁ ଦେଖିବେ, ଚିରାଚରିତ ଢଙ୍ଗରେ ସ୍ୱାଭାବିକ ଭାବରେ ବାଜପେୟୀଜୀ, ଆଡ଼ଭାନୀଜୀ, ମୋଦିଜୀଙ୍କର ଫଟୋ ତ ଅଛି। ସେମାନେ ମୋ ପାଇଁ ଆଦର୍ଶ, ମୋ ପାଇଁ ପ୍ରଣମ୍ୟ। କିନ୍ତୁ ରାଜନୀତିରେ ମୁଁ ମାଟିର ସନ୍ତାନ ଭାବରେ, ଜଗତସିଂହପୁରର ସନ୍ତାନ ଭାବରେ ମୋ ପାଇଁ ଆଉ ମୋ କାର୍ଯ୍ୟାଳୟରେ ଆଉ ଦୁଇଟି ଫଟୋ ଆଜି ବି ଶୋଭା ପାଉଛି, ଯୋଉଟା ଆଜି ପର୍ଯ୍ୟନ୍ତ କିଏ ଏକ୍ସେପସନ୍ କହୁଛନ୍ତି ବା ଅନ୍ୟ କିଏ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। କିନ୍ତୁ ମୋର ମାଟିର ପରିଚୟ ହେଉଛନ୍ତି ଆଦିକବି ସାରଳା ଦାସ। ମୁଁ ତାଙ୍କର ଫଟୋଟି ପ୍ରଥମରେ ରଖିଛି। 2 ନମ୍ବରର ଫଟୋଟି ହେଉଛି ନବକୃଷ୍ଣ ଚୌଧୁରୀଙ୍କର ଫଟୋ, ଯିଏ ଆମ ମାଟିର ସବୁଠୁ ଉଚ୍ଚା ରାଜନୈତିକ ବ୍ୟକ୍ତିତ୍ୱ, ଯିଏ ଆମକୁ ଗଭୀର ଭାବରେ ପ୍ରଭାବିତ କରିଛନ୍ତି, ଆମ ମାଟିକୁ ବି ପ୍ରଭାବିତ କରିଛନ୍ତି, ଋଷି ପ୍ରତିମ ମଣିଷ। ତେଣୁ ଏମାନେ ପାର୍ଟି ଦୃଷ୍ଟିରୁ, ପାର୍ଟିର ବିଚାର ଦୃଷ୍ଟିରୁ ଦେଖିଲେ ନରେନ୍ଦ୍ର ମୋଦି ମୋର ପ୍ରିୟ ନେତା। ଆଡ଼ଭାନୀଜୀ, ବାଜପେୟୀଙ୍କ ଦ୍ୱାରା ପ୍ରଭାବିତ ହେଇକରି ମୁଁ ଭାରତୀୟ ଜନତା ପାର୍ଟିକୁ ଆସିଥିଲି। ଏମାନେ ମୋ ପାଇଁ ଆଦର୍ଶ, ମୋ ପାଇଁ ପ୍ରଣମ୍ୟ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆମେ ମଧ୍ୟ ଆଶା କରିବୁ ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଜଗତସିଂହପୁରରେ ଏକ ବଳିଷ୍ଠ ରାଜନୈତିକ ଦଳ ଭାବେ ଉଭା ହଉ, ଲୋକଙ୍କ ସମସ୍ୟାର ସମାଧାନ କରୁ, ଲୋକଙ୍କୁ ଯେଉଁଥିପାଇଁ ସେମାନେ ଦୀର୍ଘ ବର୍ଷର ଶାସନ ଅନ୍ତ କରିଥିଲେ ତାହା ପ୍ରଦାନ କରିବାରେ ମଧ୍ୟ ସକ୍ଷମ ହଉ। ଆମେ ମଧ୍ୟ ଆଶା କରିବୁ ଆପଣଙ୍କର ଏକ ଉଚ୍ଚ ରାଜନୈତିକ କ୍ୟାରିୟର, ଯେଉଁଥିରେ କି ଆପଣ ମଧ୍ୟ ଅଗ୍ରସର ହୁଅନ୍ତୁ, ଲୋକ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ବ୍ରତୀ କରନ୍ତୁ। କିଭଳି ଭାବରେ ଆପଣଙ୍କ ଦଳ ବଢ଼ିବ ଆଉ ଲୋକଙ୍କର ସମସ୍ୟା ସମାଧାନ ହେବ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ।
ଧନ୍ୟବାଦ, ନମସ୍କାର।